ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଆସାରାମ ବାପୁ ବିଶ୍ୱାସ ସହ ଖେଳ ଖେଳିଛନ୍ତି, ସାଧୁଙ୍କ ଭାବମୂର୍ତ୍ତିରେ ଆଞ୍ଚ ଆଣିଛନ୍ତି। ଗତକାଲି ଆସାରାମଙ୍କ ବିରୋଧରେ ଥିବା ମାମଲାରେ ଦଣ୍ଡବିଧାନ ବେଳେ ଏକଥା କହିଥିଲେ ବିଚାରପତି। ଜଣେ 16 ବର୍ଷୀୟ ନାବାଳିକାକୁ ବଳାତ୍କାର କରିବା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଆସାରାମ ଏବେ ମୃତ୍ୟୁ ପର୍ଯ୍ୟନ୍ତ ଜେଲର ଚାରିକାନ୍ଥ ଭିତରେ ରହିବେ। ବିଚାରପତିଙ୍କ ଅନୁସାରେ ଏଭଳି ମାନସିକତାର ବ୍ୟକ୍ତି ଜେଲ୍ ବାହାରକୁ ବାହାରିବା ସମାଜ ପ୍ରତି ବିପଦ। ଏହି କଥା ଆମେ ଏଥିପାଇଁ କହୁଛୁ, କାରଣ ଗତ କିଛି ବର୍ଷ ଧରି ଜଣେ ପରେ ଜଣେ ବାବାଙ୍କୁ ସମାଜ ସନ୍ଦେହ ଚକ୍ଷୁରେ ଦେଖିଛି ଆଉ ସେମାନଙ୍କର କଳା ଚେହେରା ସାମ୍ନାକୁ ଆସିଛି। ସବୁଠାରୁ ବଡ଼ କଥା ହେଉଛି, ସମାଜରେ ସଂସ୍କାରର କଥା କହୁଥିବା ଏହି ବ୍ୟକ୍ତିବିଶେଷମାନେ ନିଜ ସଂସ୍କାରକୁ କେବେ ମାର୍ଜିତ କରିପାରିନାହାନ୍ତି, ଯେଉଁଥିପାଇଁ ଗୋଟିଏ ପରେ ଗୋଟିଏ ବିବାଦରେ ଏମାନେ ଫସି ଯାଇଛନ୍ତି ଆଉ ଏମାନଙ୍କର କଳଙ୍କିତ ଅଧ୍ୟାୟ ବା କଳଙ୍କିତ ଚେହେରାକୁ ନେଇ ସବୁବେଳେ ଚର୍ଚ୍ଚା ହୋଇଛି। ଏବେ ନଜର ପକାଇବା ଏଭଳି କିଛି ବିବାଦୀୟ ବାବାଙ୍କ ଉପରେ, ଯେଉଁମାନଙ୍କ ସଂକ୍ରାନ୍ତରେ ଲଗାତାର ଭାବରେ ଗଣମାଧ୍ୟମରେ ଚର୍ଚ୍ଚା ରହିଥିଲା। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଗୁରୁ ରାମ ରହିମଙ୍କର। ଆତ୍ମଘୋଷିତ ଆଧ୍ୟାତ୍ମିକ ବାବା ଡେରା ସଚ୍ଚା ସୌଦାର ଇଏ ହେଉଛନ୍ତି ପ୍ରମୁଖ। ଦୁଇ ଜଣ ଅନୁଗାମୀଙ୍କୁ ବଳାତ୍କାର ମାମଲାରେ ଦୋଷୀ ସାବ୍ୟସ୍ତ ହୋଇସାରିଛନ୍ତି। ୟାଙ୍କର ବହୁତ ଅନୁଗାମୀ ରହିଥିଲେ, ବହୁ ହଜାର କୋଟି ଟଙ୍କା ସମ୍ପତ୍ତିର ଇଏ ମାଲିକ ଥିଲେ, କିନ୍ତୁ ନିଜର ଦୁଇ ଅନୁଗାମୀଙ୍କୁ ବଳାତ୍କାର ମାମଲାରେ ଇଏ ଫସିଗଲେ ଏବଂ ତାଙ୍କୁ ଦୋଷୀ ସାବ୍ୟସ୍ତ ମଧ୍ୟ କରାଗଲା, ଦଣ୍ଡବିଧାନ କରାଗଲା। 2017ରେ ସିବିଆଇ କୋର୍ଟ 20 ବର୍ଷ ଜେଲ୍, 30 ଲକ୍ଷ ଟଙ୍କାର ଜରିମାନା ଦଣ୍ଡବିଧାନ କରିଛନ୍ତି। ରାମ ରହିମଙ୍କ ଗିରଫଦାରୀ ପ୍ରତିବାଦରେ ସେହି ସମୟରେ ବ୍ୟାପକ ହିଂସାକାଣ୍ଡ ସୃଷ୍ଟି ହୋଇଥିଲା ହରିୟାଣାରେ। ଏପରିକି ଏହି ହିଂସାକାଣ୍ଡରେ 30 ଜଣ ପ୍ରାଣ ହରାଇଥିଲେ, 250ରୁ ଅଧିକ ଆହତ ହୋଇଥିଲେ। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସେହି ସମୟରେ ଏକାଧିକ ରାଜ୍ୟ ନୟାନ୍ତ ହୋଇଥିଲେ, କର୍ଫ୍ୟୁ ଲଗାଇବାକୁ ମଧ୍ୟ ପଡ଼ିଥିଲା। ଏହି ଚିତ୍ର ଆମେ ଏଥିପାଇଁ ସାମ୍ନାକୁ ଆଣିଲୁ, ଜଣେ ବାବା ବା ଜଣେ ଭ୍ରଷ୍ଟ ବାବା, ଜଣେ ବ୍ୟଭିଚାରୀ ବାବାଙ୍କର ସମର୍ଥକ ଯେତେବେଳେ ରାସ୍ତାକୁ ଆସନ୍ତି, ସେତେବେଳେ ହିଂସାକାଣ୍ଡ ଘଟାନ୍ତି, ସେତେବେଳେ ସେମାନଙ୍କର ବିଶ୍ୱାସ କେଉଁ ସ୍ତରକୁ ଯାଇଥାଏ, ତାକୁ ନେଇ ସମୀକ୍ଷା କରାଯାଉଛି ମଧ୍ୟ ପ୍ରତ୍ୟେକ ସ୍ତରରେ ଏବଂ ସମୀକ୍ଷା କରିବାର ଆବଶ୍ୟକତା ମଧ୍ୟ ରହୁଛି। ରାମ ରହିମଙ୍କ ପରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ରାମପାଲ। ଇଏ ସତଲୋକ ଆଶ୍ରମକୁ ପ୍ରତିଷ୍ଠା କରିଥିଲେ। ସତଲୋକ ଆଶ୍ରମର ପ୍ରତିଷ୍ଠା ଇଏ କରିଥିଲେ। ହରିୟାଣାରେ ଏଙ୍କର ବହୁ ସମର୍ଥକ ରହିଛନ୍ତି। ଗୋଟିଏ ହତ୍ୟା ମାମଲା ଏକ ବିରୋଧରେ ଚାଲିଛି। 2010ରୁ 2014 ମଧ୍ୟରେ 43 ଥର କୋର୍ଟ ସମନକୁ ଖିଲାପ କରିଥିଲେ। କୋର୍ଟ এই ବାବାଙ୍କୁ ସମନ କରିବା ସତ୍ତ୍ୱେ ମଧ୍ୟ ସେ କେବେ ବି ଏହି ସମନ ମାଧ୍ୟମରେ କୋର୍ଟରେ ହାଜର ହୋଇନଥିଲେ, ବରଂ ଏହାକୁ ଖିଲାପ କରିବାକୁ ସବୁବେଳେ ଚେଷ୍ଟା କରିଥିଲେ। ପୋଲିସ ଗିରଫ କରିବାକୁ ଯେଉଁ ସମୟରେ ହରିୟାଣାର ଆଶ୍ରମକୁ ଯାଇଥିଲା, ସେହି ସମୟରେ ବାବାଙ୍କର ସମର୍ଥକ ଲାଠି ଆଉ ବାଡ଼ି ଧରି ପ୍ରତିରୋଧ କରିଥିଲେ। ଏକ ବଡ଼ ଧରଣର ପ୍ରତିରୋଧକୁ ପୋଲିସ ସେହି ସମୟରେ ସାମ୍ନା କରିଥିଲା। ନଭେମ୍ବର 2014ରେ ପୋଲିସ ସଫଳତାର ସହିତ ହିସାରର ଆଶ୍ରମରେ ପ୍ରବେଶ କରିଥିଲା, ଯେଉଁଠି ବାବା ଲୁଚି କରି ରହିଥିଲେ ଏବଂ ତାଙ୍କ ସାମ୍ନାରେ ବା ତାଙ୍କ ଆଶ୍ରମ ବାହାରେ ଏକ ନିଜର ପ୍ରାଇଭେଟ ଆର୍ମି ସେ ଲଗାଇଥିଲେ, ଯେଉଁମାନେ ହାତରେ ଲାଠି ବାଡ଼ି ଧରି ପୋଲିସକୁ ପ୍ରତିରୋଧ କରିବାକୁ ଉଦ୍ୟମ କରିଥିଲେ। ଯେତେବେଳେ ପୋଲିସ ଆଶ୍ରମ ଭିତରେ ପଶିଲା, ସେତେବେଳେ ଦେଖିଥିଲା 5 ଜଣ ମହିଳା ଓ ଜଣେ ଶିଶୁର ମୃତ ଶରୀର ଆଶ୍ରମ ପରିସରରୁ ମିଳିଥିଲା। ବର୍ତ୍ତମାନ ସମୟରେ ଏ ବାବା ବା ଆତ୍ମଘୋଷିତ ବାବା ଜେଲରେ ଅଛନ୍ତି। 6ଟି ମାମଲାରେ ସେ ବିଚାରାଧୀନ କଏଦୀ, ଅର୍ଥାତ୍ 6ଟି ମାମଲା ତାଙ୍କ ଉପରେ ଚାଲୁଛି। ଏ ସଂକ୍ରାନ୍ତର ମାମଲା ବର୍ତ୍ତମାନ ସମୟରେ ବିଚାରାଧୀନ ଅଛି। ଆଉ ଜଣେ ବାବାଙ୍କ କଥା ଯଦି ନଜର ପକାଇବା, ଇଏ ହେଉଛନ୍ତି ବାବା ନିତ୍ୟାନନ୍ଦ। ବାବା ନିତ୍ୟାନନ୍ଦ ଖୁବ୍ ହାଇ ପ୍ରୋଫାଇଲ କେସ୍ରେ ସାମ୍ନାକୁ ଆସିଥିଲେ। ଜଣେ ଅଭିନେତ୍ରୀଙ୍କ ସହିତ ଅସଂଯତ ଅବସ୍ଥାର ଭିଡିଓ ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ସେ ବିବାଦୀୟ ହୋଇଥିଲେ। ବେଙ୍ଗାଲୁରୁରେ ଧ୍ୟାନପୀଠ ଚାରିଟେବୁଲ ଟ୍ରଷ୍ଟ ଚଲାଉଥିଲେ ବାବା ନିତ୍ୟାନନ୍ଦ। 2010ରେ ବାବା ଆଉ ଜଣେ ତାମିଲ ଅଭିନେତ୍ରୀଙ୍କର ଏକ ଆପତ୍ତିଜନକ ଭିଡିଓ ଏକ ପ୍ରାଇଭେଟ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ ହୋଇଥିଲା। ଆଉ ସମାନ ବର୍ଷ ବାବାଙ୍କର ଜଣେ ଅନୁଗାମୀ ତାଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ। ଆଉ ସେଇଠାରୁ ହିଁ ଆରମ୍ଭ ହୋଇଥିଲା ବାବା ନିତ୍ୟାନନ୍ଦଙ୍କର କେଳେଙ୍କାରୀର ଫର୍ଦ୍ଦ। ବଳାତ୍କାର ଏବଂ ଅପ୍ରାକୃତିକ ଯୌନ ସମ୍ପର୍କ ଭଳି ସାଂଘାତିକ ଅଭିଯୋଗ ରହିଛି ନିତ୍ୟାନନ୍ଦଙ୍କ ନାଁରେ। 2010ରେ ସେ 52 ଦିନ ଜେଲରେ ରହିଲେ, ପରେ ଜାମିନରେ ମୁକୁଳିଲେ। ଏବେ ସେ ଜାମିନରେ ଅଛନ୍ତି। ତାଙ୍କ ବିରୁଦ୍ଧରେ ଯେଉଁ ମାମଲା ରହିଥିଲା, ସେ ମାମଲା ଚାଲିଛି, କିନ୍ତୁ ବର୍ତ୍ତମାନ ସମୟରେ ସେ ଜାମିନରେ ଅଛନ୍ତି। ଜଣେ ଅଭିନେତ୍ରୀଙ୍କ ସହିତ ଅସଂଯତ ଅବସ୍ଥାର ଭିଡିଓ ଏକ ପ୍ରାଇଭେଟ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ ହେବା ପରେ ସେ ବିବାଦୀୟ ହୋଇଥିଲେ। ଏବେ ନଜର ପକାଇବା ବାବା ବୀରେନ୍ଦ୍ର ଦେବ ଦୀକ୍ଷିତଙ୍କ ଉପରେ। ବୀରେନ୍ଦ୍ର ଦେବ ଦୀକ୍ଷିତ ନିକଟରେ ବିବାଦ ଭିତରକୁ ଆସିଥିଲେ। ରାଜଧାନୀ ଦିଲ୍ଲୀରେ ତାଙ୍କର ଏକ ଆଶ୍ରମ ମଧ୍ୟ ଚାଲିଥିଲା। ଦିଲ୍ଲୀର ବିଜୟ ବିହାର ନିକଟରେ ଆଧ୍ୟାତ୍ମିକ ବିଶ୍ୱାସ ବିଦ୍ୟାଳୟ ସେ ଚଲାଉଥିଲେ। ନା ଦେଖନ୍ତୁ, ଆଧ୍ୟାତ୍ମିକ ବିଦ୍ୟାଳୟ ସେ ଏକ ଚଲାଉଥିଲେ, ଯେଉଁଥିରେ ଆଧ୍ୟାତ୍ମିକ ଚେତନାର ପାଠ ପଢ଼ାଯାଉଥିବା କଥା କୁହାଯାଉଥିଲା, କିନ୍ତୁ ତାଙ୍କ ବିରୋଧରେ ଆସିଥିଲା ଯୌନ ନିର୍ଯାତନାର ଏକାଧିକ ମାମଲା। ଏଥିସହିତ ବେଆଇନ ଅଟକ ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ତାଙ୍କ ବିରୋଧରେ ଆସିଥିଲା।
ବର୍ତ୍ତମାନ ଏହି ତଥାକଥିତ ଆଧ୍ୟାତ୍ମିକ ଗୁରୁ ଫେରାର ଅଛନ୍ତି। ପୋଲିସ ତାଙ୍କୁ ଖୋଜୁଛି, ଅର୍ଥାତ୍ ପୋଲିସ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ପାଉନାହିଁ। ଏପରିକି ତାଙ୍କର ଯେଉଁ କଲେଜ ରହିଥିଲା, ସେ କଲେଜରେ କିଛି ଛାତ୍ରୀଙ୍କୁ ଜବରଦସ୍ତ ଅଟକ ରଖାଯାଇଥିଲା ଏବଂ ତାଙ୍କ ସହିତ ଯୌନ ବ୍ୟଭିଚାର ଭଳି ଘଟଣାମାନ ମଧ୍ୟ ଘଟିଥିବାର ଅଭିଯୋଗ ହୋଇଥିଲା ଏବଂ ଏ ବାବଦରେ ବର୍ତ୍ତମାନ ସମୟରେ ଦିଲ୍ଲୀ ପୋଲିସ ତଦନ୍ତ ଆଗକୁ ବଢ଼ାଇଛି। ଏବେ ନଜର ପକାଇବା ଇଚ୍ଛାଧାରୀ ଭୀମାନନ୍ଦଙ୍କ ଉପରେ। କେଉଁଭଳି ଭାବରେ ଜଣେ ସିକ୍ୟୁରିଟି ଗାର୍ଡରୁ ସେ ନିଜକୁ ଏକ ବାବାର ପରିଚୟ ଦେଇପାରିଥିଲେ ଆଉ ଲୋକମାନେ ତାଙ୍କ ଉପରେ ଭରସା କରୁଥିଲେ। ଶ୍ରୀମୁରଥ ଦ୍ୱିବେଦୀ, ୟାଙ୍କର ଓରିଜିନାଲ ନାଁ ଯଦି ଦେଖିବେ, ୟାଙ୍କର ନାଁ ହେଉଛି ଶ୍ରୀମୁରଥ ଦ୍ୱିବେଦୀ। ଜଣେ ସିକ୍ୟୁରିଟି ଗାର୍ଡ ଭାବେ ଦିଲ୍ଲୀର ଏକ ହୋଟେଲରେ କାମ କରୁଥିଲେ। ଏକ ପଞ୍ଚତାରକା ହୋଟେଲରେ ଦିଲ୍ଲୀରେ ଜଣେ ସିକ୍ୟୁରିଟି ଗାର୍ଡ ହିସାବରେ ସେ କାମ କରୁଥିଲେ। 1988ରେ ସେ ନିଜକୁ ବାବା ଭୀମାନନ୍ଦ ଭାବେ ପ୍ରଚାର କଲେ। ଲୋକମାନେ ତାଙ୍କୁ ସହଜରେ ବିଶ୍ୱାସ ମଧ୍ୟ କରିଗଲେ। ତାଙ୍କର ଦିନକୁ ଦିନ ଅନୁଗାମୀ ବଢ଼ିଲା ଆଉ ଏଇ ଅନୁଗାମୀଙ୍କ ଆଢୁଆଳରେ ସେ ଏକ ହାଇ ପ୍ରୋଫାଇଲ ସେକ୍ସ ରାକେଟ ଚଲାଉଥିବାର ଅଭିଯୋଗ ମଧ୍ୟ ହେଲା ଆଉ 2010ରେ ତାଙ୍କୁ ଗିରଫ କରାଗଲା। ବର୍ତ୍ତମାନ ସେ ଜେଲର ଚାରିକାନ୍ଥ ଭିତରେ ସମୟ କାଟୁଛନ୍ତି ଆଉ ଭୀମାନନ୍ଦଙ୍କ ସମୟ ବର୍ତ୍ତମାନ ସମୟରେ ଜେଲରେ କଟୁଛି। ଯେତେବେଳେ ସିକ୍ୟୁରିଟି ଗାର୍ଡରୁ ସେ ଜଣେ ସାଧୁର ପରିଚୟ ଲାଭ କଲେ, ନିଜ ଅନୁଗାମୀଙ୍କ ସଂଖ୍ୟା ବଢ଼ାଇଲେ ଆଉ ତାରି ଆଢୁଆଳରେ ସେ ହାଇ ପ୍ରୋଫାଇଲ ସେକ୍ସ ରାକେଟ ଚଲାଉଥିବାର ଅଭିଯୋଗ ହୋଇଥିଲା ଆଉ ଏଇ ଆଧାରରେ ସେ ଗିରଫ ହୋଇଥିଲେ। ଏବେ ନଜର ପକାଇବା ସ୍ୱାମୀ ବିକାଶ ନନ୍ଦଙ୍କ ଉପରେ। ସ୍ୱାମୀ ବିକାଶ ନନ୍ଦଙ୍କର କଥା ଯଦି ନଜର ପକାଇବା, ଜବଲପୁର ଅଞ୍ଚଳର ଜଣେ ପ୍ରଭାବଶାଳୀ ବାବା ହିସାବରେ ସେ ଏକ ଖ୍ୟାତି ଅର୍ଜନ କରିଥିଲେ ବା ନିଜର ଅନୁଗାମୀ ତିଆରି କରିଥିଲେ। ପ୍ରକୃତ ନାଁ ତାଙ୍କର ଥିଲା ବିକାଶ ଯୋଶୀ। ଆଉ ଏଇ ବାବା ମଧ୍ୟ ଯୌନ ନିର୍ଯାତନା ମାମଲାରେ ଗିରଫ ହେଲେ। ବର୍ଷ 2006ରେ ତାଙ୍କୁ ପୋଲିସ ଗିରଫ କରିଥିଲା ଏବଂ ନିଜର ସାଧୁ ଆଢୁଆଳରେ ସେ ଅଶ୍ଳୀଳ ଫିଲ୍ମ ମଧ୍ୟ ନିର୍ମାଣ କରୁଥିଲେ। 2010ରେ ଜବଲପୁର ଫାଷ୍ଟଟ୍ରାକ୍ କୋର୍ଟ ଦୋଷୀ ସାବ୍ୟସ୍ତ ତାଙ୍କୁ କରିଥିଲେ ଆଉ ଏବେ ସେ ଜେଲରେ ଅଛନ୍ତି। ଏବେ ଯେଉଁ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣିବୁ, ସେ ହେଉଛନ୍ତି ରାଧେ ମା। ରାଧେ ମାଙ୍କ ସଂକ୍ରାନ୍ତରେ ଅନେକ ସମୟରେ ଚର୍ଚ୍ଚା ହେଲା। ହାତରେ ତ୍ରିଶୂଳ ଏବଂ ସମ୍ପୂର୍ଣ୍ଣ ନାଲି ଡ୍ରେସ୍, ଏହି ଆଭିମୁଖ୍ୟ ବା ଏହି ଚିନ୍ତାଧାରା ସହିତ ଯେତେବେଳେ ସେ ଆଗକୁ ବଢୁଥିଲେ, ଲୋକମାନେ ତାଙ୍କୁ ଦେବୀ ଦୁର୍ଗାଙ୍କ ଅବତାର ବୋଲି ଭାବୁଥିଲେ। କିନ୍ତୁ ବାସ୍ତବତା କ'ଣ ଥିଲା ନଜର ପକାନ୍ତୁ। ଅରିଜିନାଲ ନାଁ ବା ବାସ୍ତବ ତାଙ୍କର ଯେଉଁ ନାଁ ରହିଛି, ତାହା ହେଉଛି ସୁଖବିନ୍ଦର କୌର। 23 ବର୍ଷରେ ମହନ୍ତ ରାମଦିନ ଦାସଙ୍କର ସେ ଦୀକ୍ଷା ଗ୍ରହଣ କରିଥିଲେ। ତାଙ୍କର ସେ ନିଜେ ବିବାହିତ, ତାଙ୍କର ତିନୋଟି ଛୁଆ ଅଛନ୍ତି ଏବଂ ସେ ଏପରିକି ଜେଜେମା ମଧ୍ୟ ହୋଇସାରିଛନ୍ତି ସୁଖବିନ୍ଦର କୌର। ଅନୁଗାମୀ ତାଙ୍କୁ ମା ଦୁର୍ଗାଙ୍କର ଅବତାର ଭାବରେ ପୂଜା କରୁଥିଲେ। କେଉଁ ଦୃଷ୍ଟିକୋଣରୁ ତାଙ୍କୁ ଅବତାର ବୋଲି ଭାବୁଥିଲେ ଦୁର୍ଗାଙ୍କର, ତାହା ଆଜି ବି ସନ୍ଦେହରେ। ହାତରେ ତ୍ରିଶୂଳ ଧରିଥିବାରୁ ତାଙ୍କୁ ଦୁର୍ଗାଙ୍କ ଅବତାର ବୋଲି ଚିନ୍ତା କରୁଥିଲେ କି? ଏବଂ ରାଧେ ମାଙ୍କର କୋଟେରୀରେ ରହୁଥିଲେ ଛୋଟି ମା ଏବଂ ଟଲି ବାବା। ନା ଆପଣ କେବଳ ମାର୍କ କରନ୍ତୁ। ଏବଂ ତାଙ୍କର ଲଗାତାର ଭାବରେ ଦରବାର ମଧ୍ୟ ବସୁଥିଲା। ହେଲେ ଅଭିଯୋଗ ଆସିଲା ବିగ్ ବସ୍ର ଜଣେ ପ୍ରତିଯୋଗୀଙ୍କ ଠାରୁ। ବିగ్ ବସ୍ର ଜଣେ ପ୍ରତିଯୋଗୀ ଡଲି ବିନ୍ଦ୍ରା ରାଧେ ମାଙ୍କ ନାଁରେ ଏକ ସାଂଘାତିକ ଅଭିଯୋଗ ଆଣିଲେ, ଯେଉଁଥିରେ କହିଲେ ତାଙ୍କୁ ଧମକପୂର୍ଣ୍ଣ ଫୋନ ସହିତ ହତ୍ୟା ଧମକ ଦିଆଯାଉଥିଲା ଏବଂ ରାଧେ ମାଙ୍କର ଯେଉଁମାନେ ଅନୁଗାମୀ ଥିଲେ, ସେମାନେ ଲଗାତାର ସମୟରେ ଡଲି ବିନ୍ଦ୍ରାଙ୍କୁ ହତ୍ୟାର ଧମକ ଦେଉଥିଲେ। ଗୁଜରାଟର କଚ୍ଛ ଅଞ୍ଚଳରେ ଉସ୍କାଇ 7 ଜଣଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବାର ଅଭିଯୋଗ ମଧ୍ୟ ରହିଛି ଏହି ତଥାକଥିତ ଆଧ୍ୟାତ୍ମିକ ଗୁରୁଙ୍କ ନାଁରେ, ଯାହାଙ୍କର ନାଁ ହେଉଛି ରାଧେ ମା। ହାତରେ ତ୍ରିଶୂଳ, ଲୋକମାନେ ତାଙ୍କୁ କାନ୍ଧରେ ଧରି ବୁଲାଇବା ବା ଗୋଲାପରେ ଚାଲିବା, ନାଲି ଡ୍ରେସ୍ ପିନ୍ଧିବା, ଏହାକୁ ନେଇ ଯଥେଷ୍ଟ ସମୟରେ ଚର୍ଚ୍ଚା ହୋଇଥିଲା। ଏହି ତମାମ ବାବାଙ୍କର ଚିତ୍ର ଆମେ ଏଥିପାଇଁ ଆପଣଙ୍କ ସାମ୍ନାରେ ରଖିଲୁ ଯେ ଆମେ କାହାକୁ ବିଶ୍ୱାସ କରୁଛେ, ଆମେ କାହା ଉପରେ ଆଖି ବୁଜି ଆମେ ବିଶ୍ୱାସ କରିବାକୁ ପଛାଉ ନାହିଁ। ଆଉ ଏଥିପାଇଁ ଆମେ କାହାକୁ ଦାୟୀ କରିବା? କାହିଁକି ଜଣେ ପରେ ଜଣେ ବ୍ୟକ୍ତି ନିଜକୁ ଆଧ୍ୟାତ୍ମିକ ଗୁରୁର ପରିଚୟ ଦେଇ ଲୋକଙ୍କ ଭାବନା ସହିତ ଖେଳ ଖେଳିବାକୁ ପଛାଉ ନାହାନ୍ତି? କାହିଁକି ସଂସ୍କାର ନାଁରେ ଏମାନେ କଳଙ୍କିତ ଅଧ୍ୟାୟମାନ ସୃଷ୍ଟି କରିଛନ୍ତି? ଭାରତ ହେଉଛି ଏଭଳି ଏକ ଦେଶ ଯେଉଁଠି 33 କୋଟି ଦେବାଦେବୀଙ୍କୁ ପୂଜା କରାଯାଏ, ଯେଉଁଠି ସମାଜରେ ଆଧ୍ୟାତ୍ମିକ ଚେତନା ଏକ ବଡ଼ ଧରଣର ପ୍ରଭାବ ପକାଇଥାଏ। ଗୋଟିଏ ଦେଶ ଯାହାର ଇତିହାସ ମନ୍ଦିର ଭାଙ୍ଗିବା ଆଉ ତାର ଗଠନ ସହିତ ଜଡ଼ିତ। ହେଲେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ ଆତ୍ମଘୋଷିତ ବାବାଙ୍କର ପ୍ରଚାର ପ୍ରସାର ଆଉ ସେମାନଙ୍କୁ ପୂଜା କରିବାକୁ ଆମେ ପଛାଉ ନାହିଁ। ବେଳେବେଳେ ଏହା ମଧ୍ୟ ଆଶ୍ଚର୍ଯ୍ୟ ଲାଗେ ଯେବେ ଘରେ ଘରେ ଏଭଳି ବ୍ୟକ୍ତିଙ୍କର ବଡ଼ ବଡ଼ ପୋଷ୍ଟର ଲଗାଇ ତାଙ୍କୁ ପୂଜା କରାଯାଏ ଆଉ ସେମାନଙ୍କୁ ସକାଳେ ସଞ୍ଜରେ ଆରତି ବି କରାଯାଏ। ଆଉ ସ୍ଥିତି ବେଳେବେଳେ ଏପରି ହୁଏ ଯେତେବେଳେ ଏହି ଆତ୍ମଘୋଷିତ ବାବାମାନେ ଲୋକଙ୍କ ଘରେ ବା ନିକଟରେ ଭଗବାନଙ୍କର ସ୍ଥାନ ନେବା ଆରମ୍ଭ କରନ୍ତି। ଏହାକୁ ବିଡ଼ମ୍ବନା କୁହାଯିବନି ତ ଆଉ କ'ଣ କୁହାଯିବ? ଏହା ଆଜି ସମସ୍ତଙ୍କ ପାଇଁ ଏକ ପ୍ରଶ୍ନ ରହୁଛି ଆଉ ଭାବିବାକୁ ମଧ୍ୟ ବାଧ୍ୟ କରୁଛି ଯେ ଆତ୍ମଘୋଷିତ ବାବାଙ୍କ ସହିତ କିଭଳି ଆଚରଣ ହେବା ଦରକାର। ଆମେ କାହିଁକି ସେମାନଙ୍କୁ ଅତି ସହଜରେ ଆଉ ସରଳରେ ବିଶ୍ୱାସ କରି ଭଗବାନଙ୍କର ସ୍ଥାନ ଦେଉଛେ? ଆମେ ଯେଉଁଠି ଭଗବାନଙ୍କୁ ପୂଜା କରୁଛେ, ସେଇଠି এই ଆତ୍ମଘୋଷିତ ବାବାମାନଙ୍କୁ ମଧ୍ୟ ଭଗବାନର ସ୍ଥାନ ଦେଉଛେ ଆଉ ସେମାନଙ୍କୁ ପୂଜା କରୁଛେ। ପ୍ରକୃତ ଗୁରୁ ସେମାନଙ୍କୁ କୁହାଯାଏ ଯେଉଁମାନେ ଏକ ପ୍ରତିପତ୍ତିଶାଳୀ ଜୀବନ ଛାଡ଼ି ମୋହ ମାୟାରୁ ନିଜକୁ ଦୂରେଇ ରଖି ଏକ ନିରାଡମ୍ବର ଜୀବନଶୈଳୀ ଆପଣାଇଥାନ୍ତି। ହେଲେ ଆଜିର ଦିନରେ ଆତ୍ମଘୋଷିତ ଗୁରୁ ହେବାର ସବୁଠାରୁ ବଡ଼ ତରିକା ହେଲା, ଆପଣ କେତେ କୋଟି ଟଙ୍କାର ସାମ୍ରାଜ୍ୟ ତିଆରି କରିଛନ୍ତି, ଆପଣଙ୍କର ଅନୁଗାମୀ କେତେ, ଆଉ ଆପଣଙ୍କର କେତେ ଦେଶରେ ଆଶ୍ରମ ରହିଛି। ଯାହାର ତାଲିକା ଯେତେ ଲମ୍ବା, ଲୋକଙ୍କ ନିକଟରେ ସେମାନେ ସେତେ ଅଧିକ ପହଞ୍ଚି ପାରିଥାନ୍ତି। ଆଉ ଏହାର ମାଧ୍ୟମ ପାଲଟିଥାଏ ପ୍ରଚାର ପ୍ରସାର। ଆଉ ଏ ଟ୍ରେଣ୍ଡର ଆଉ ଏକ ଦିଗ ହେଲା ରାଜନୈତିକ ଦଳର ନେତାଙ୍କ ସହ ଏସବୁ ସାଧୁଙ୍କର ଲିଙ୍କ। ଆତ୍ମଘୋଷିତ ଏହି ବାବାମାନଙ୍କର ନିକଟରେ ଅନୁଗାମୀଙ୍କ ସଂଖ୍ୟା କିଛି କମ୍ ନାହିଁ। ଏମାନଙ୍କର ଗୋଟିଏ ଇସାରାରେ ସେମାନଙ୍କର ଅନୁଗାମୀ ରାଜନୈତିକ ଦଳଙ୍କୁ ସମର୍ଥନ କରିବାକୁ ପଛାଇବେ ନାହିଁ। ଅର୍ଥାତ୍ ଏମାନେ ଏକ ବଡ଼ ଧରଣର ଭୋଟ ବ୍ୟାଙ୍କ ହିସାବରେ କାମ କରନ୍ତି। ଆଉ ଏହାର ବେଶ ଫାଇଦା ମଧ୍ୟ ନେଇଛନ୍ତି ରାଜନୈତିକ ଦଳ ଆଉ ଏହାର ନେତାମାନେ। ଆଶ୍ରମ ଆସି ଆତ୍ମଘୋଷିତ ବାବାଙ୍କର ଆଶୀର୍ବାଦ ମାନ ନେଇ ଆଗକୁ ବଢ଼ିବା ଆଉ ସେମାନଙ୍କର ଖୋଲା ପ୍ରଶଂସା କରିବା କେଉଁଠି ନା କେଉଁଠି ସମାଜରେ ସେମାନଙ୍କର ଗ୍ରହଣୀୟତା ବଢ଼ାଇ ଦେଇଥାଏ। ଉଭୟ ଉଭୟଙ୍କର ଆବଶ୍ୟକତାକୁ ବେଶ ଭଲ ଭାବରେ ଅନୁଭବ କରିଛନ୍ତି, ତେଣୁ କେହି କାହାର ସାଥକୁ ଛାଡ଼ି ନାହାନ୍ତି। କାରଣ ରାଜନୈତିକ ଦଳମାନଙ୍କୁ ଭୋଟ ବ୍ୟାଙ୍କର ଆବଶ୍ୟକତା ରହିଛି, ଆଉ ସାଧୁ ସନ୍ଥମାନଙ୍କୁ ରାଜନୈତିକ ଦଳମାନଙ୍କର ସମର୍ଥନ ମଧ୍ୟ ଆବଶ୍ୟକତା ରହିଛି। ତେଣୁ ପରସ୍ପରର ଏହି ଆବଶ୍ୟକତାକୁ ସେମାନେ ବେଶ ଭଲ ଭାବରେ ଅନୁଭବ କରନ୍ତି ଆଉ ସେଇ ମିଲିଭଗତରେ ଆଗକୁ ବଢ଼ନ୍ତି। ସାଧାରଣ ଲୋକ ସେଠି ବୋକା ବନିଯାଆନ୍ତି। ଓଡ଼ିଶାରେ ମଧ୍ୟ ଆମେ ଏଭଳି ସ୍ଥିତି ଦେଖିଛୁ, ଯେତେବେଳେ ଏକାଧିକ ବାବା ଲୋକଙ୍କର ଭାବନା ସହିତ ଖେଳ ଖେଳିଛନ୍ତି। ସେମାନଙ୍କର କଳଙ୍କିତ ଚେହେରା ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଛି। ସାରଥୀ ବାବା, ସୁର ବାବା, ଏଭଳି ତାଲିକା ଅନେକ ଲମ୍ବା ରହିଛି। ଯେଉଁମାନେ ସତ୍ସଙ୍ଗରେ ଲୋକଙ୍କୁ ଅନେକ ଉପଦେଶ ଦେଇଥାନ୍ତି, ସେମାନେ ବାସ୍ତବତାରେ ତାକୁ ନିଜେ କିନ୍ତୁ କାର୍ଯ୍ୟକାରୀ କରନ୍ତି ନାହିଁ। ସେମାନଙ୍କ ଚରିତ୍ରରେ ସେତେବେଳେ କଳା ଦାଗ ଲାଗି ରହିଥାଏ। ଓଡ଼ିଶାରେ ମଧ୍ୟ ସେହି ସ୍ଥିତି କିଛି ବର୍ଷ ଆଗରୁ ଥିଲା, ଯେତେବେଳେ ବେକରେ ସାରଥୀଙ୍କର ଲକେଟ୍ ପଡୁଥିଲା। ଆପଣଙ୍କର ଦୋକାନ ମାନଙ୍କରେ ଆପଣ ଦେଖୁଥିବେ ସାରଥୀଙ୍କର ଫଟୋକୁ ପୂଜା କରାଯାଉଥିଲା। ହେଲେ ଏକ ବିବାଦୀୟ ପରିସ୍ଥିତିରେ ସାରଥୀଙ୍କର ଅସଲ ଚେହେରା ସାମ୍ନାକୁ ଆସିବା ପରେ ସ୍ଥିତି ଜଟିଳ ହୋଇଥିଲା। ଆଶ୍ରମ ଭିତରେ ଚାଲୁଥିବା କେଳେଙ୍କାରୀର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ସାମ୍ନାକୁ ଆସିଲା। ଜଣେ ବାବା ଯିଏ ନିଜକୁ ଆଧ୍ୟାତ୍ମିକ ଚେତନାର ବଶବର୍ତ୍ତୀ କରି ଲୋକଙ୍କ ପ୍ରବଚନ ମାଧ୍ୟମରେ ସୁଧାରିଥାନ୍ତି, ହେଲେ ଅସଲ ଜୀବନରେ ସେ ଜଣେ ବ୍ୟଭିଚାରୀ, ତାର ବାସ୍ତବତା ସାମ୍ନାକୁ ଆସିବା ପରେ ଲୋକଙ୍କ ମନରେ କ୍ରୋଧ ଦେଖିବାକୁ ମିଳିଥିଲା, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ବିଦ୍ରୋହର ବହ୍ନିର ରୂପ ନେଇଥିଲା। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କଲା ଆଉ ଏବେ ଜେଲର ଚାରି କାନ୍ଥ ଭିତରେ ସାରଥୀ ବାବା ଅଛନ୍ତି। କେବଳ ସାରଥୀ ବାବା ନୁହନ୍ତି, ସାରଥୀ ବାବାଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଜଣେ ବାବାଙ୍କୁ ନେଇ ଖୁବ୍ ଚର୍ଚ୍ଚା ହେଲା, ସୁର ବାବା। ସୁର ବାବାଙ୍କ କ୍ଷେତ୍ରରେ ମଧ୍ୟ ଠିକ୍ ସମାନ ଅବସ୍ଥା। ପୋଥି ଦେଖି ଲୋକଙ୍କର ଭବିଷ୍ୟତ କଥା କହି ଏକ ଲୋକଙ୍କ ମନରେ ଆସ୍ଥା ଭରିଥିବା ଏ ବାବାଙ୍କର କଳଙ୍କିତ ଚେହେରା ମଧ୍ୟ ସାମ୍ନାକୁ ଆସିଲା, ଯେତେବେଳେ ଆଶ୍ରମ ପରିସରରେ ହତ୍ୟା ଓ ଜବରଦଖଲ ଭଳି ଚିତ୍ର ଗଣମାଧ୍ୟମ ଜରିଆରେ ସାମ୍ନାକୁ ଆସିଥିଲା। ଜଣେ ପରେ ଜଣେ ବ୍ୟକ୍ତି ସାମ୍ନାକୁ ଆସି ବିରୋଧ ପ୍ରଦର୍ଶନ କରିଥିଲେ, ଅସନ୍ତୋଷର ନିଆଁ ଜଳିଥିଲା। ସୁରବାବା ଏବଂ ତାଙ୍କ ପୁଅ ଗିରଫ ହେଲେ। ଏକାଧିକ ବିବାଦୀୟ ମାମଲା ସାମ୍ନାକୁ ଆସିଲା। ଏବେ ଜାମିନରେ ବାହାରକୁ ଆସିଛନ୍ତି ସୁରବାବା ଏବଂ ତାଙ୍କର ପୁଅ। ଏହି ଚିତ୍ର ଆମେ ଏଥିପାଇଁ ରଖିଲୁ ଯେ ଏମାନେ ହେଉଛନ୍ତି ଜଣେ ଜଣେ ବ୍ୟକ୍ତି ଯାହାଙ୍କୁ ଉପରେ ଆମେ ଅନ୍ଧ ଭାବରେ ବିଶ୍ୱାସ କରୁଛେ, ଏମାନଙ୍କୁ ଭଗବାନର ଦର୍ଜା ମଧ୍ୟ ଦେଉଛେ। ତେବେ ଏଥିପାଇଁ କେଉଁ କାରଣ ଦାୟୀ, ଏଥିପାଇଁ ଆମେ କାହାକୁ ଦାୟୀ କରିବା, କ'ଣ କାରଣ କହିବା, ଏ ବ୍ୟକ୍ତି ବିଶେଷ ଉପରେ ନିର୍ଭର କରେ। ଯେଉଁ କାରଣ ଗୁଡ଼ିକ ଦାୟୀ ତାକୁ ଯଦି ଆମେ ସମୀକ୍ଷା କରୁଛେ, ସେତେବେଳେ ସାମ୍ନାକୁ ଆସୁଛି, ଯେତେବେଳେ ଏହାକୁ ନେଇ ଆଲୋଚନା କରାଯାଉଛି, ସେତେବେଳେ ସାମ୍ନାକୁ ଆସୁଛି ଆମ ମାନସିକତା, ଚିନ୍ତାଧାରା ଆଉ ଅଲୌକିକ ଘଟଣାକୁ ଅତି ସହଜରେ ବିଶ୍ୱାସ କରିବାର ଆଭିମୁଖ୍ୟ। ଖାଲି ଏତିକି ନୁହେଁ, ପ୍ରଚାର ପ୍ରସାରରେ ଆମେ ଏତେ ଭଳି ଯାଉଛେ ଯେ ସତ ମିଛରେ ଆଉ ଫରକ ଦେଖିପାରୁନାହିଁ। ସହଜରେ ଆଉ ସୁବିଧାରେ କିଛି ହାସଲ କରିବାର ମାନସିକତା ଏବଂ ଖରାପ ସମୟରୁ ତୁରନ୍ତ ମୁକୁଳିବାକୁ ପ୍ରତିଯୋଗିତା, ଭୋଟ ପାଇଁ ରାଜନୈତିକ ଦଳର ନେତା ଆଶ୍ରମରେ ଲମ୍ବା ଲାଇନ ଲଗାଇବା ଲୋକଙ୍କ ଚିନ୍ତାଧାରାକୁ ମଧ୍ୟ ପ୍ରଭାବିତ କରିଥାଏ। ଈଶ୍ୱର ବିଶ୍ୱାସୀ ହେବା ଆଉ ଆତ୍ମଘୋଷିତ ଭଗବାନଙ୍କର ବିଶ୍ୱାସୀ ହେବା ଭିତରେ ଯେଉଁ ଗୋଟେ ଫରକ ରହିଛି, ସେ ଫରକକୁ ବୁଝିବାର ଆବଶ୍ୟକତା ରହିଛି। ଏହାରି ଭିତରେ ଚିନ୍ତା କଲା ଭଳି ତଥ୍ୟ ହେଉଛି, ପ୍ରଥମେ ସମାଜ ପାଇଁ କିଛି କରିବାର ପ୍ରତିଶ୍ରୁତି ଦେଇ ଏବଂ ଏକ ସଂସ୍କାରମୂଳକ କାର୍ଯ୍ୟକୁ ହାତକୁ ନେଇ ଆଗକୁ ବଢୁଥିବା ଏହି ଆତ୍ମଘୋଷିତ ସାଧୁମାନେ ବା ବାବାମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଉଥିବା ନିଜ କଳଙ୍କିତ ଚେହେରାକୁ ଆମେ ଚିହ୍ନି ନ ପାରିବା, ଏହା ହେଉଛି ଏକ ବିଡ଼ମ୍ବନାର ବିଷୟ। ଚିଟଫଣ୍ଡ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ରାଜ୍ୟ ସରକାର ଜମାକାରୀଙ୍କୁ ଟଙ୍କା ଫେରାଇବା କାମ ଆରମ୍ଭ କରିବାକୁ ଯାଉଛନ୍ତି। ଏନେଇ ଅର୍ଥ ବିଭାଗ ନିର୍ଦ୍ଦେଶ ଦେଇସାରିଥିବା ବେଳେ ଜିଲ୍ଲାପାଳ ଓ ତହସିଲଦାର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି।
ଏ ହେଉଛି ଜିଲ୍ଲାପାଳମାନଙ୍କୁ ଅର୍ଥ ସଚିବଙ୍କ ଚିଠି। ଏହି ଚିଠିରେ ଜିଲ୍ଲାପାଳମାନେ ତହସିଲଦାରମାନଙ୍କ ଜରିଆରେ ଟଙ୍କା ବାଣ୍ଟିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚିଠିରେ ଲେଖାଯାଇଛି, ଚିଟ୍ଫଣ୍ଡ କମିଶନ ଦେଇଥିବା ପ୍ରଥମ ଦୁଇଟି ରିପୋର୍ଟ ଆଧାରରେ 10,000 ଟଙ୍କାରୁ କମ୍ ଜମା କରିଥିବା କ୍ଷୁଦ୍ର ଜମାକାରୀଙ୍କ ତାଲିକା ଦିଆଯାଇଛି। ସେହି ଅନୁସାରେ ଜିଲ୍ଲାବାରି ଟଙ୍କା ବଣ୍ଟାଯାଇଛି।
କ୍ଷେତ୍ରୀୟ ସ୍ତରରେ ଗଢ଼ାଯାଇଥିବା ଯାଞ୍ଚ କମିଟି ଏହାର ସରଜମିନ ଯାଞ୍ଚ କରି ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପ୍ରେରଣ କରନ୍ତୁ।
କ୍ଷୁଦ୍ର ଜମାକାରୀମାନଙ୍କୁ ଅର୍ଥ ଫେରାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଏ ଦିଗରେ ପ୍ରଶାସନିକ କାର୍ଯ୍ୟ ଚାଲିଛି ଏବଂ କମିଶନ ଅଫ ଇନକ୍ୱାରି ତାଙ୍କ କାର୍ଯ୍ୟ କରୁଛନ୍ତି, ରାଜ୍ୟ ସରକାର ତାଙ୍କୁ ସହଯୋଗ କରୁଛନ୍ତି ଏବଂ ଏହି ପ୍ରୋସିଜରାଲ ୱାର୍କ ଚାଲିଥିଲା ବେଳେ ବିଭିନ୍ନ ଜିଲ୍ଲାରେ ତଦାରଖ ହେଉଛି। ତଳସ୍ତର ପର୍ଯ୍ୟନ୍ତ ମଧ୍ୟ ଆର୍ଆଇ ମାନଙ୍କ ଜରିଆରେ ଚିହ୍ନଟ ପ୍ରକ୍ରିୟାକୁ କନଫର୍ମ କରାଯାଉଛି।
ଚିଠିରେ କୁହାଯାଇଛି, କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀମାନଙ୍କୁ ନିର୍ଦ୍ଦିଷ୍ଟ ତାରିଖରେ ତହସିଲଦାରଙ୍କ ନିକଟରେ ଉପସ୍ଥିତ ହେବାକୁ କୁହାଯାଉ। ଜମାକାରୀଙ୍କୁ ବିନା ଷ୍ଟାମ୍ପ ଡ୍ୟୁଟିରେ କ୍ଷତିପୂର୍ତ୍ତି ଚୁକ୍ତିପତ୍ର ବା ଇଣ୍ଡେମନିଟି ବଣ୍ଡରେ ସ୍ୱାକ୍ଷର କରିବାକୁ କୁହାଯାଉ। ଏଥିସହିତ ସେମାନଙ୍କୁ ସେମାନଙ୍କ ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର ନକଲ ଦେବାକୁ କୁହାଯାଉ, ଯାହାଦ୍ୱାରା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଇ ଟ୍ରାନ୍ସଫର ଯୋଗେ ସିଧାସଳଖ ଟଙ୍କା ପଠାଯାଇପାରିବ।
57 ଲକ୍ଷ ଟଙ୍କା ଆମ ପାଖରେ ପ୍ଲେସ୍ ହେଇଥିଲା। ଆମେ ତାକୁ ବିଭିନ୍ନ 2362 ଯେଉଁ ବେନିଫିସିଆରୀ, ଯେଉଁମାନେ 10,000 ଟଙ୍କାରୁ କମ୍ ଜମା ରଖିଥିଲେ, ତାକୁ ପେମେଣ୍ଟ କରିବା ପାଇଁ ଆମେ ସମସ୍ତ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛୁ।
ଜମାକାରୀମାନଙ୍କର ଲିଷ୍ଟ ଆମର ହସ୍ତଗତ ହେଇଛି ଏବଂ ନିର୍ଦ୍ଦେଶ ଅଛି ଶୀଘ୍ର ପେମେଣ୍ଟ କରିବା ପାଇଁ। କ୍ଷୁଦ୍ର ଜମାକାରୀମାନେ ଗୋଟେ ଇଣ୍ଡେମନିଟି ବଣ୍ଡ ଗୋଟେ ସେ ସାଇନ୍ କରିକି ସମ୍ପୃକ୍ତ ତହସିଲଦାରଙ୍କ ପାଖରେ ସେ ସବମିଟ୍ କରିବେ। କଲା ପରେ ତାଙ୍କର ଯେଉଁ ପ୍ରାପ୍ୟ ପାଇବା କଥା, ତାଙ୍କର ଆକାଉଣ୍ଟକୁ ଆମେ ସେ ଟଙ୍କା ବି ଟ୍ରାନ୍ସଫର କରିଦେବୁ।
ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଚିହ୍ନଟ ପାଇଁ ଗଢ଼ାଯାଇଥିବା କମିଶନ ଏପର୍ଯ୍ୟନ୍ତ ତାଙ୍କର ଚାରୋଟି ପ୍ରାଥମିକ ରିପୋର୍ଟ ଦେଇସାରିଛନ୍ତି। କମିଶନଙ୍କ ରିପୋର୍ଟ ଆଧାରରେ 1,16,504 ଜଣ କ୍ଷୁଦ୍ର ଜମାକାରୀ ଚିହ୍ନଟ ହୋଇଛନ୍ତି। କେବଳ ତହସିଲଦାରଙ୍କ ସ୍ତରରେ ପ୍ରକୃତ ହିତାଧିକାରୀ ଯାଞ୍ଚ ପରେ ଟଙ୍କା ଦିଆଯିବ।
ବିଳମ୍ବେ କାର୍ଯ୍ୟସିଦ୍ଧି ବୋଲି ଯେଉଁ କଥାଟି ଅଛି, ମୁଁ ଭାବୁଛି ସରକାର କର୍ପସ୍ ଫଣ୍ଡରୁ କ୍ଷୁଦ୍ର ଜମାକାରୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ତାଙ୍କର ପଇସା ଫେରାଇବାର ଯେଉଁ ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ଦେଇଥିଲେ, ତାର ଶୁଭାରମ୍ଭ ବର୍ତ୍ତମାନ ହେଇଛି। ଅର୍ଥ ବିଭାଗ ବର୍ତ୍ତମାନ କଲେକ୍ଟରମାନଙ୍କୁ ସୂଚନା ଦେଇସାରିଲେଣି ଯେ କମିଶନ ତରଫରୁ ଯେଉଁମାନଙ୍କର ନାମ କ୍ଷୁଦ୍ର ଜମାକାରୀମାନଙ୍କର ଯେଉଁ ଚିଠା ପ୍ରସ୍ତୁତ କରି ଦିଆଯାଇଛି ଏବଂ ତାକୁ ରାଜସ୍ୱ ବିଭାଗର ଅଧିକାରୀମାନେ ଚିହ୍ନଟ କରି ତାକୁ ଭେରିଫାଏ କରି ତାକୁ ଯେଉଁମାନେ ଚୂଡ଼ାନ୍ତ ଚିଠା ପ୍ରସ୍ତୁତ କରିଛନ୍ତି, ସେହି ଅନୁସାରେ ସେହି ଜମିଦାର ଜମାକାରୀମାନଙ୍କୁ ପଇସା ଫେରସ୍ତ କରିବାର ବ୍ୟବସ୍ଥା ଖୁବ୍ ଶୀଘ୍ର କରନ୍ତୁ।
ବାଲେଶ୍ୱରରୁ ସୁମନା ପରିଡ଼ା, ନୟାଗଡ଼ରୁ ପ୍ରଦୀପ୍ତ ରଥ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ପ୍ରିୟବ୍ରତ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆମ ସହିତ ଫୋନ୍ ଲାଇନରେ ସାମିଲ ହୋଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବାକୁ ଚାହିଁବୁ ଏହି ପ୍ରକ୍ରିୟା ଯେଉଁ ସୂଚନା ଆପଣ କିଛି ସମୟ ପୂର୍ବରୁ ଦେଉଥିଲେ, ଆପଣମାନଙ୍କ ନିକଟକୁ ତାଲିକା ମଧ୍ୟ ଆସିଛି, ଆପଣ ଚିହ୍ନଟ କରୁଛନ୍ତି ଏବଂ ତାହାରି ଆଧାରରେ ଟଙ୍କା ଦିଆଯିବ। ସାର୍, ଏହି ପ୍ରକ୍ରିୟା ସରିବାକୁ ପ୍ରାୟ କେତେ ଦିନ ଲାଗିବ ବୋଲି ଆମେ କହିପାରିବା?
ନାଇଁ, ଆମ ସରକାରଙ୍କ ଚିଠି ଅନୁସାରେ ଆମେ କ୍ଷୁଦ୍ର ଜମାକାରୀ ମାନଙ୍କ ଟଙ୍କା ଫେରସ୍ତ ପ୍ରୋସେସ ଆମେ ଆରମ୍ଭ କରିଛୁ। ଆମେ ଅଲରେଡି ତହସିଲଦାର ମାନଙ୍କୁ ଡାକିକି ଆମେ ମିଟିଂ କରିକି ତାଙ୍କୁ ଏଇ ଯୋଉ ଜମାକାରୀ ମାନଙ୍କର ଯୋଉ ଆସିଛି ଲିଷ୍ଟ ତାକୁ ଧରେଇଛୁ ଏବଂ ଟଙ୍କା ଯୋଉ ଆମକୁ ଦିଆହେଇଥିଲା 57,02,620 ଟଙ୍କା ଆସିଥିଲା ଆମ ପାଖକୁ। ଆମେ ତାକୁ 12ଟି ତହସିଲଦାରଙ୍କୁ ଆମେ ପ୍ଲେସ୍ କରିଦେଇଛୁ। ଆମର ଲିଷ୍ଟ ଆସିଛି 2361 ସ୍ମଲ ଡିପୋଜିଟର, କ୍ଷୁଦ୍ର ଜମାକାରୀଙ୍କର ଲିଷ୍ଟ ଆସିଛି। ତାହା ସେ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି ଏବଂ ଏହା ମୁଁ ଭାବୁଛି ଆଗାମୀ 7 ଦିନ ଭିତରେ ଏଠି ଜିଲ୍ଲାରେ ପ୍ରାୟ କମ୍ପ୍ଲିଟ ହେଇଯିବାର ଆମେ ଆଶା କରିଛୁ।
ସାର୍, ଯୋଉ 2361 ବା 2361 ଯେଉଁ କ୍ଷୁଦ୍ର ଜମାକାରୀ ଅଛନ୍ତି, ସେମାନଙ୍କୁ ଆଉ କିଛି କାଗଜପତ୍ର ଆପଣମାନଙ୍କ ନିକଟରେ ଦାଖଲ କରିବାକୁ?
ହଁ, ସେ ସରକାର ଦେଇଛନ୍ତି ଆମକୁ, ଯୋଉ ତାଙ୍କର ଆମକୁ ଇନଷ୍ଟ୍ରକ୍ସନ ଦିଆହେଇଛି, ସେ ଗୋଟେ ଇଣ୍ଡେମନିଟି ବଣ୍ଡ ସେମାନେ ଆମକୁ ପୂରଣ କରିକି ସେ ବଣ୍ଡଟି ଆମକୁ ଦେବେ। ଆମେ ସେଇ ବଣ୍ଡ ଅନୁସାରେ ତାଙ୍କର ଜମା ଆମେ ନବୁ, ତାଙ୍କର ଯୋଉ ପାସବୁକ୍ ର ନବୁ, ମଧ୍ୟ ଆକାଉଣ୍ଟ ନମ୍ବର ନବୁ ଏବଂ ଆମେ ଟଙ୍କା ସେଇ ଅନୁସାରେ ତାଙ୍କୁ ଆମେ ପେମେଣ୍ଟ କରିବୁ।
ଆଚ୍ଛା ସାର୍, ଏ ବାବଦରେ ଆଗରୁ କ୍ଷୁଦ୍ର ଜମାକାରୀମାନଙ୍କୁ ଅବଗତ କରାଯାଉଛି ନା ତହସିଲଦାର ମାନେ ସେମାନଙ୍କ ନିକଟକୁ ଯିବେ ନା ଜମାକାରୀ ତହସିଲଦାରଙ୍କ କାର୍ଯ୍ୟାଳୟକୁ ଆସି ଏ ବାବଦ?
ଏ କଥା ତହସିଲଦାର ମାନେ ତାଙ୍କୁ ଜଣେଇ ଦେଇଛନ୍ତି ତାଙ୍କ ଏରିଆରେ ଏବଂ ସମସ୍ତେ ପ୍ରାୟ ଜାଣିଛନ୍ତି।
ଓକେ ସାର୍, ସେମାନେ ତହସିଲଦାରଙ୍କ କାର୍ଯ୍ୟାଳୟକୁ ଆସି ଏ ସଂକ୍ରାନ୍ତୀୟ ବଣ୍ଡ ଦାଖଲ କରୁଛନ୍ତି?
ଦାଖଲ କରିବେ ଏବଂ ଆମର ହେଇଛି ଆହୁରି ଗୋଟେ ମଧ୍ୟ ଅନ୍ୟାନ୍ୟ ଯୋଉ ଆହୁରି ଚିଟ୍ ଫଣ୍ଡ, ଅନ୍ୟ ଚିଟ୍ ଫଣ୍ଡର ମଧ୍ୟ ହେଇଛି। ବର୍ତ୍ତମାନ ତହସିଲଦାର ଆଉ ବ୍ଲକ ମାନେ ବିଡିଓ, ତହସିଲଦାର ଏବଂ ପୋଲିସ ଅଫିସର ସେମାନେ ବି ଯାଇ ଘର ଘର ସେମାନେ ମଧ୍ୟ ଇଏ କରୁଛନ୍ତି, ଇନକ୍ୱାରି ମଧ୍ୟ କରୁଛନ୍ତି। ତେଣୁ ସେମିତି ଅସୁବିଧା କିଛି ନାହିଁ। ସେମାନେ ତାକୁ ଫାସିଲିଟେଟ କରାହେଇଛି, ତାକୁ ସହଜ ଉପାୟରେ ସେମାନେ ତାଙ୍କ ପଇସା ଫେରସ୍ତ ପାଇପାରିବେ।
ସାର୍, ପେମେଣ୍ଟର ମୋଟ ବ୍ୟାଙ୍କ ଆକାଉଣ୍ଟକୁ ତାଙ୍କର ଜମା କରି ଦିଆଯିବ?
ହଁ, ବ୍ୟାଙ୍କ ଆକାଉଣ୍ଟ ଦିଆ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ରାଉତ, ବାଲେଶ୍ୱର ଜିଲ୍ଲାପାଳ ଆମ ସହିତ ରହିଥିଲେ। କ୍ଷୁଦ୍ର ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, କମସେ କମ ରାଜ୍ୟ ସରକାର ଯେଉଁ କର୍ପସ ଫଣ୍ଡ ଗଠନ କରିଥିଲେ 300 କୋଟି ଟଙ୍କାର, ସେହି କର୍ପସ ଫଣ୍ଡରୁ କ୍ଷୁଦ୍ର ଜମାକାରୀଙ୍କର ଟଙ୍କା ଫେରସ୍ତ ପ୍ରକ୍ରିୟାଟି ଆରମ୍ଭ ହୋଇଛି। ଏହି ଟଙ୍କା ଫେରସ୍ତ ପ୍ରକ୍ରିୟା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ରାଜ୍ୟ ଅର୍ଥ ବିଭାଗର ସଚିବ ଚିଠି ଲେଖିଥିଲେ ଏବଂ ଏନେଇ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ଆଉ ତାରି ଆଧାରରେ ସବୁ ଜିଲ୍ଲାପାଳ ନିଜର କାର୍ଯ୍ୟକୁ ଆଗକୁ ବଢ଼ାଉଛନ୍ତି। ଆମ ସହିତ ଯେଉଁ ଆଲୋଚନା କରୁଥିଲେ ବାଲେଶ୍ୱର ଜିଲ୍ଲାପାଳ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ରାଉତ, ତାଙ୍କ ସୂଚନା ଅନୁସାରେ 2361 ଯେଉଁ କ୍ଷୁଦ୍ର ଡିପୋଜିଟର ବା କ୍ଷୁଦ୍ର ଜମାକାରୀଙ୍କର ତାଲିକା ତାଙ୍କ ନିକଟକୁ ଆସିଛି। ଏମାନଙ୍କ ନିକଟକୁ ଅର୍ଥ ଦେବା ପାଇଁ ବା ଏମାନଙ୍କୁ ଅର୍ଥ ଫେରସ୍ତ କରିବା ପାଇଁ ଏ ପୁରା ପ୍ରକ୍ରିୟାକୁ ସାରିବା ପାଇଁ 7 ଦିନ ସମୟ ଲାଗିବ। ତ ଏହାପରେ ନଜର ରହୁଛି ରାଜ୍ୟ ସରକାର ଅନ୍ୟ ଯେଉଁ ଜମାକାରୀମାନେ ରହିଛନ୍ତି, ମଧ୍ୟମ ଜମାକାରୀ କଥା କୁହାଯାଉ ବା ବଡ଼ ଜମାକାରୀମାନଙ୍କର କଥା କୁହାଯାଉ, ସେ ଦିଗରେ କେଉଁଭଳି ଭାବରେ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଡେଜିଗ୍ନେଟେଡ୍ କୋର୍ଟ ରହିଛି ଏବଂ ଯେଉଁ ବାଜ୍ୟାପ୍ତି ହୋଇଛି ସମ୍ପତ୍ତି ତାକୁ ବିକ୍ରି କରି ସେ ବିକ୍ରି ଲବ୍ଧ ଅର୍ଥ କେବେ ସୁଦ୍ଧା ପ୍ରଦାନ କରାଯାଉଛି, ଏହା ଉପରେ ମଧ୍ୟ ନଜର ରହିବ। କାରଣ କ୍ଷୁଦ୍ର ଜମାକାରୀ ଏକ ସମ୍ବେଦନଶୀଳ ପ୍ରସଙ୍ଗ ରହିଥିଲା। 2014 ନିର୍ବାଚନ ପୂର୍ବରୁ ଏ ବାବଦରେ କର୍ପସ ଫଣ୍ଡ ମଧ୍ୟ ଗଠନ କରାଯାଇଥିଲା। ଆଉ ଏହାରି ଆଧାରରେ ବର୍ତ୍ତମାନ ସମୟରେ ଏ ପୁରା ପ୍ରକ୍ରିୟା ଆଗକୁ ବଢୁଛି। ଏବେ ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ଗତକାଲି ବିଧାନସଭାରେ ଶ୍ୱେତପତ୍ର ଉପସ୍ଥାପନ ହୋଇଛି। ଶ୍ୱେତପତ୍ର ଅର୍ଥ ରାଜ୍ୟରେ କେତେ ଅପରାଧ ହୋଇଛି, ଗୋଟିଏ ବର୍ଷର ପୁରା ହିସାବ ନିକାଶ ଏହି ବହି ଜରିଆରେ ରାଜ୍ୟ ସରକାର ସାମ୍ନାକୁ ଆଣିଥାନ୍ତି। ଶ୍ୱେତପତ୍ରର ଗୋଟିଏ ଦୁଇଟି ବଡ଼ ଦିଗ ସାମ୍ନାକୁ ଆସିଛି। ଶ୍ୱେତପତ୍ରର ଦିଗ ଅନୁସାରେ 2017ରେ ଗତ ବର୍ଷ ପୁରା ମାମଲା ସବୁ ଅପରାଧର ମାମଲା ରହିଥିଲା 1,03,866ଟି। ସଂଗଠିତ ଅପରାଧ ହୋଇଥିଲା ବର୍ଷ 2017ରେ, ଯାହା ବର୍ଷ 2016 ତୁଳନାରେ କିଛି ମାତ୍ରାରେ ଅଧିକ ଥିଲା। 2016 ତୁଳନାରେ 2017ରେ ସଂଗଠିତ ଅପରାଧର ସଂଖ୍ୟା ବଢ଼ିଥିଲା, ଯେଉଁଥିରୁ 70,045ଟି ମାମଲାରେ ପୋଲିସ ତଦନ୍ତକୁ ସାରି ଚାର୍ଜସିଟ୍କୁ ଦାଖଲ କରିଥିଲା। ଅର୍ଥାତ୍ 67% ମାମଲାରେ ପୋଲିସ ଚାର୍ଜସିଟ୍ ଦାଖଲ କରିପାରିଥିଲା, 33% ମାମଲାରେ ତଦନ୍ତ ଚାଲିଛି ଆଉ ଚାର୍ଜସିଟ୍କୁ ଦାଖଲ କରାଯାଇ ପାରିନଥିଲା। 2017ରେ 1267ଟି ହତ୍ୟା ଘଟଣା ସଂଗଠିତ ହୋଇଥିଲା ଆଉ ଏଥିରୁ 643ଟି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ଅର୍ଥାତ୍ 51% ମାମଲାରେ ପୋଲିସ ଚାର୍ଜସିଟ୍ ଦାଖଲ କରିବାରେ ସଫଳ ହୋଇଛି ଆଉ ଦିନକୁ ପାଖାପାଖି 3ଟି ହତ୍ୟା ରାଜ୍ୟରେ ସଂଗଠିତ ହୋଇଛି। ଏକ ଚିନ୍ତାଜନକ ବିଷୟ ମଧ୍ୟ ହୋଇପାରେ। ସେଭଳି 2017ରେ 534ଟି ଡକାୟତି ମାମଲା, ଯେଉଁଥିରୁ 231ଟି ମାମଲାରେ ପୋଲିସ ତଦନ୍ତକୁ ସାରି ଚାର୍ଜସିଟ୍କୁ ଦାଖଲ କରିସାରିଛି। ଅର୍ଥାତ୍ 43% ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। ଦିନକୁ ପାଖାପାଖି 2ଟି ମାମଲା ବା 2ଟି ଡକାୟତି ଘଟଣା ସଂଗଠିତ ହେଉଥିଲା ରାଜ୍ୟରେ। 2048ଟି ଲୁଣ୍ଠନ ମାମଲା ରୁଜୁ ହୋଇଛି ଆଉ 916ଟି ମାମଲାରେ ପୋଲିସ ଚାର୍ଜସିଟ୍ ଦାଖଲ କରିବାରେ ସମର୍ଥ ହୋଇଛି। ଅର୍ଥାତ୍ 45% ମାମଲାରେ ଚାର୍ଜସିଟ୍ ହୋଇଛି ଆଉ ଦିନକୁ 6ଟି ଲୁଣ୍ଠନ ହୋଇଛି ରାଜ୍ୟରେ। 9038ଟି ଚୋରି ମାମଲା, ଏହା ଏକ ଚିନ୍ତାଜନକ ବିଷୟ। 9038ଟି ଚୋରି ମାମଲା ହୋଇଛି, 3195ଟି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। 19,83,26,805 ଟଙ୍କା ପୋଲିସ ଜବତ କରିବାରେ ସକ୍ଷମ ହୋଇଛି। 35% ମାମଲା ଚୋରି କେସ୍ରେ 35% ମାମଲାରେ ଚାର୍ଜସିଟ୍ ହୋଇଛି, 65% ମାମଲାରେ ହୋଇପାରି ନାହିଁ। 25ଟି ଚୋରି ଦିନକୁ ରାଜ୍ୟରେ ହେଉଛି। ତେଣୁ ଏହି ଚୋରିକୁ ରୋକିବା ବା ଡକାୟତକୁ ରୋକିବା ବା ଲୁଣ୍ଠନକୁ ରୋକିବା ବର୍ତ୍ତମାନ ସମୟରେ ପୋଲିସ ସାମ୍ନାରେ ଏକ ଆହ୍ୱାନ ହୋଇ ତିଆରି ହେଉଛି। ରାଜ୍ୟରେ ବର୍ଷ 2017ରେ 2960ଟି ପ୍ରତାରଣା ମାମଲା ରୁଜୁ କରାଯାଇଥିଲା। ଏଥିରୁ 827ଟି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। ଅର୍ଥାତ୍ 28% ମାମଲାରେ ପୋଲିସ ଚାର୍ଜସିଟ୍ ଦାଖଲ କରିବାରେ ସକ୍ଷମ ହୋଇଛି। ଦିନକୁ 8ଟି ପ୍ରତାରଣାର କେସ୍ ବିଭିନ୍ନ ଥାନାରେ ରୁଜୁ ହେଉଛି। ଯଦି ପୁରା 2960କୁ 365ରେ ଆମେ ଡିଭାଇଡ୍ କରିବା, ତାହେଲେ ପାଖାପାଖି 8ଟି ପ୍ରତାରଣାର କେସ୍ ପ୍ରତ୍ୟେକ ଦିନ ଥାନାରେ ରୁଜୁ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ବର୍ଷ 2017ରେ 2407ଟି ଦଙ୍ଗା ହୋଇଥିଲା, ଯେଉଁଥିରୁ 1450 ମାମଲାରେ ଚାର୍ଜସିଟ୍ ପୋଲିସ ଦାଖଲ କରିଛି। ଅର୍ଥାତ୍ 60% ମାମଲାରେ ପୋଲିସ ଚାର୍ଜସିଟ୍ ଦାଖଲ କରିବାରେ ସକ୍ଷମ ହୋଇଛି। ଦିନକୁ 7ଟି ଦଙ୍ଗା ଭଳି ସ୍ଥିତି ରାଜ୍ୟରେ ଦେଖିବାକୁ ମିଳୁଥିଲା। ତାପରେ ଯେଉଁ ଫିଗର ଆମେ ସାମ୍ନାକୁ ଆଣିବୁ, ଏ ଚିନ୍ତାଜନକ ବିଷୟ। 2016ରେ ଆମେ କହୁଥିଲୁ ବଳାତ୍କାର କମିଛି 2015 ତୁଳନାରେ, କିନ୍ତୁ 2017ରେ ସଂଖ୍ୟା ବଢ଼ିଛି। 2221ଟି ଧର୍ଷଣ ମାମଲା ଦାୟର ହୋଇଛି, 1401ଟି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। ଅର୍ଥାତ୍ 63% ମାମଲାରେ ଚାର୍ଜସିଟ୍ ହୋଇଛି, 37% ମାମଲାରେ ହୋଇପାରି ନାହିଁ। ଦିନକୁ 6ଟି ବଳାତ୍କାରର ଅଭିଯୋଗ ଆସୁଛି।
ଗତ କିଛି ଦିନ ଧରି ଯେତେବେଳେ ସାରା ରାଜ୍ୟରେ, ସାରା ଦେଶରେ ବଳାତ୍କାର ଘଟଣାକୁ ନେଇ ଏକ ଉଦ୍ବେଗଜନକ ସ୍ଥିତି ତିଆରି ହେଉଛି, ସେତେବେଳେ ରାଜ୍ୟର ଷ୍ଟାଟିଷ୍ଟିକ୍ସ ହେଉଛି ଦିନକୁ 6ଟି ବଳାତ୍କାର ଘଟଣା ଘଟୁଛି। ଇଏ ହେଉଛି ଚିନ୍ତାଜନକ ବିଷୟ। 2015 ତୁଳନାରେ 2016ରେ ବଳାତ୍କାରର ସଂଖ୍ୟା କମିଲା, ମାମଲା କମିଲା, କିନ୍ତୁ 2017ରେ ପାଖାପାଖି ବଢିଗଲା, 100ଟି ପାଖାପାଖି ଏଭଳି ସ୍ଥିତି ରହିଛି। ପାଖାପାଖି 90ଟି ମାମଲା ବଢିଗଲା 2017ରେ 2016 ତୁଳନାରେ। ଯୌତୁକ ନିର୍ଯାତନା ସମ୍ପର୍କିତ 5562ଟି ମାମଲା 2017ରେ ଦାୟର ହୋଇଛି, ଯେଉଁଥିରୁ 3347ଟି ମାମଲାରେ ଚାର୍ଜସିଟ୍ ଦାଖଲ କରାଯାଇଛି, ଅର୍ଥାତ୍ 60% ମାମଲାରେ ଚାର୍ଜସିଟ୍ ହୋଇଛି। ଦିନକୁ 15ଟି ଯୌତୁକ ନିର୍ଯାତନା ମାମଲା ସାମ୍ନାକୁ ଆସୁଛି। କିନ୍ତୁ ଆଉ ଏକ ବିଷୟ ଯେଉଁ ଷ୍ଟାଟିଷ୍ଟିକ୍ସ ଆଣିବୁ ଆପଣଙ୍କ ସାମ୍ନାକୁ, ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ତମାମ ମାମଲା ହୋଇଛି, ଏଥିରୁ 2075ଟି ମାମଲା ବିଚାରାଧୀନ ଅଛି, 29ଟିରେ ଚୂଡ଼ାନ୍ତ ରିପୋର୍ଟ ସତ୍ୟ ବୋଲି ପ୍ରମାଣିତ ହୋଇଛି, କିଛି ମାମଲା ମିଥ୍ୟା ବୋଲି ମଧ୍ୟ ପ୍ରମାଣିତ ହୋଇଛି। ଇଏ ହେଉଛି ଏକ ଚିନ୍ତାଜନକ ବିଷୟ ଯେ କିଛି ମାମଲା ଯୌତୁକ ନିର୍ଯାତନା କ୍ଷେତ୍ରରେ ମଧ୍ୟ ମିଥ୍ୟା ବୋଲି ପ୍ରମାଣିତ ହୋଇଛି। ଇଏ ହେଉଛି ଶ୍ୱେତପତ୍ର 2017। ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଆମ ସହିତ ଫୋନ ଲାଇନରେ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ବଳାତ୍କାରର ମାମଲା ବଢିବା ଏକ ଉଦ୍ବେଗଜନକ ସ୍ଥିତିକୁ ଦର୍ଶାଉଛି କି?
ଧନ୍ୟବାଦ। ଜନସଂଖ୍ୟା ବଢିବା, ସହରୀକରଣ ହବା, ସହର ମାନଙ୍କରେ ଆମର ଗଳି ଅଞ୍ଚଳ, ବସ୍ତି ଅଞ୍ଚଳ ବଢିବା, ଯାନବାହନ ସୁଯୋଗ ବେଶୀ ହବା, ଲୋକଙ୍କ ପାଖକୁ ବେଶୀ ମୋଟରସାଇକେଲ ଏବଂ ଗାଡି ରହିବା, ଏସବୁ କେତେ ଗୁଡାଏ ଇଏ କରିଥାଏ, ସାହାଯ୍ୟ କରିଥାଏ ଏଇଭଳିଆ କ୍ରାଇମ କରିବାରେ। ଆଉ ଗୋଟେ କଥା ହଉଛି, ଆଜିକାଲି ଆମମାନେ ଦିନକୁ ଦିନ ବେଶୀ ବାସ୍ତବବାଦୀ ହେଇଯାଉଛୁ। ଜଣେ ଲୋକ ସେ ଯେତେ ତଳ ସ୍ତରରେ ଥାଉ, ମାନେ ଆର୍ଥିକ ଦୃଷ୍ଟିରୁ, ସେ ଚାହିଁବ ନିଶ୍ଚୟ ଗୋଟେ ଫ୍ରିଜଟେ ପାଇବ, ନିଶ୍ଚୟ ଗୋଟେ ଏସିଟେ ଲଗେଇବ, ନିଶ୍ଚୟ ଗୋଟେ ଗାଡିଟେ କରିବ। ତେଣୁ ଆଉ ତା ଛଡା ଗୁଡାଏ ସବୁ ପିଲା ସବୁ ଅଛନ୍ତି ଯୋଉମାନେ ଚାକିରି ପାଇନାହାନ୍ତି, ବୁଲୁଛନ୍ତି, ଏଭଳିକି ଇଞ୍ଜିନିୟରିଂ ପଢୁଛନ୍ତି, ସେମାନେ ନିଶା ଦ୍ରବ୍ୟରେ ଲିପ୍ତ ରହୁଛନ୍ତି ଏବଂ ଭୋଗବିଳାସରେ ଲିପ୍ତ, ତାଙ୍କର ମଧ୍ୟ ପଇସା ଦରକାର। ଲୋକମାନଙ୍କର ଆବଶ୍ୟକତା ବଢିଗଲାଣି, ପଇସାର ଆବଶ୍ୟକତା ବଢିଗଲାଣି, ଯୋଉଟା କି ଆଗ ନଥିଲା, ଏତେ ଆବଶ୍ୟକତା ନଥିଲା। ସେଥିପାଇଁ ଚୋରି ଫୋରି ଏସବୁ ହଉଛି, ଛିନତାଇ ଗୁଡା ବେଶୀ ହଉଛି ଏବଂ ଡକାୟତି ଗୁଡା ହଉଛି। କଣ, ଜେଲରେ ସେମାନେ ଭିତରେ ଗ୍ୟାଙ୍ଗ କରୁଛନ୍ତି, ପରସ୍ପର ଦେଖା ସାକ୍ଷାତ ହେଇଯାଉଛି। ମୋବାଇଲ ଫୋନଟା ବହୁତ ସାହାଯ୍ୟ କରୁଛି ଏ କ୍ଷେତ୍ରରେ। ତ ଏଇଭଳି କେତେ ଗୁଡା ଘଟଣା ଘଟୁଛି, ଜନସଂଖ୍ୟା ବି ମଧ୍ୟ ବଢୁଛି। ଇଏ କେବଳ ଓଡିଶାର ନୁହେଁ, ସାରା ଇଣ୍ଡିଆର, କେବଳ ଇଣ୍ଡିଆର ନୁହେଁ, ସାରା ପୃଥିବୀରେ ଅପରାଧ ବଢୁଛି। ଆପଣ ଦେଖନ୍ତୁ, ଏବେ ଗୋଟେ ଆମେ ସବୁ ବହୁତ ବିଚଳିତ ହେଇଗଲେ ଯେ ଦୁଇଟି ହେଲା ଧର୍ଷଣ କେସ୍ ନାବାଳିକା। ଆପଣଙ୍କର ଗୋଚରାର୍ଥେ ମୁଁ କହିବି ଯେ ଭାରତରେ ଗଲା ବର୍ଷ 34,923ଟି ହେଇଥିଲା ଧର୍ଷଣ କେସ୍। ଭାରତବର୍ଷ ଜନସଂଖ୍ୟା 130 କୋଟି। ଇଂଲଣ୍ଡ ଜନସଂଖ୍ୟା 6 କୋଟି 50 ଲକ୍ଷ, ସେତେ ହେଇଥିଲା 85,000 ଧର୍ଷଣ କେସ୍। ଆମେରିକାର ଜନସଂଖ୍ୟା ହେଲା 32 କୋଟି, ଆଉ ଧର୍ଷଣ ହେଇଥିଲା 94,472। ଏଇ ଯୋଉ 94 72, 94,000, ସେ ଯୋଉ 20%, ତାମାନେ 18,000 ହଉଛି ଗ୍ୟାଙ୍ଗ ଓ ଚାଇଲ୍ଡ ରେପ୍। ଚାଇଲ୍ଡକୁ ନେଇକିରି ଗ୍ୟାଙ୍ଗ ରେପ୍ ପରେ ଆମର ଯୋଡେ କେସରେ ଆମେ କହୁଛୁ ଭାରତ ବର୍ଷ ସବୁଠୁ ଖରାପ। ଆମେ ଆମ ଦେଶର ନିନ୍ଦା କରୁଛୁ, ଆମେ ଆମ ପ୍ରଦେଶକୁ ନିନ୍ଦା କରୁଛୁ। ଏବଂ 98% କେସ୍ ଭାରତ ବର୍ଷରେ, 98% କେସରେ ବିଶେଷତଃ ଏଇ ଯୋଉ ଶିଶୁମାନଙ୍କ ଉପରେ ଯୋଉ ବଳାତ୍କାର ହଉଛି, ସବୁ ନିଜ ବନ୍ଧୁ ବାନ୍ଧବ ରିଲେସନ ଏଇମାନେ ହିଁ କରୁଛନ୍ତି। ଆପଣ ଆଉ ମଧ୍ୟ ଗୋଟେ ବିଚଳିତ ହେବେ, ସାଉଥ ଆଫ୍ରିକାରେ 5 ଲକ୍ଷ ପାଖାପାଖି ରେପ୍ କେସ୍ ହୁଏ। ପୃଥିବୀରେ ସବୁଠୁ ରେପ୍ ଦେଶ ହଉଛି ସାଉଥ ଆଫ୍ରିକା, ତାପରେ ହେଲା ଇଜିପ୍ଟ, 2 ଲକ୍ଷ ରେପ୍ କେସ୍ ହୁଏ। ତେଣୁ ଏଇସବୁ ଯଦି ତାପରେ ଆମେ ଯଦି ଦେଖିବା ପର କାପିଟା, ଲକ୍ଷେ ଲୋକରେ ଭାରତରେ ଦୁଇଟି ହଉଛି ରେପ୍ କେସ୍, ଆମେରିକାରେ ହଉଛି 25 ଆଉ ଇଂଲଣ୍ଡରେ ହଉଛି 18। ଏଇସବୁ ହେଲା ଆମର ସଂଖ୍ୟା। ତେଣୁ କନଭିକ୍ସନ ଯଦି ଦେଖିବେ ଆପଣ, କେତେ କେସରେ କନଭିକ୍ସନ ହଉଛି, ଫ୍ରାନ୍ସ ହଉଛି 10%, ଶତକଡ଼ା 10। ଆମେରିକାର 18, ଇଂଲଣ୍ଡରେ 15, ଇଣ୍ଡିଆରେ 53। ତ ଏଇସବୁ କ୍ଷେତ୍ରରୁ ଦେଖିବାକୁ ଗଲେ ଆମେ ଗୋଟେ ଅତି ନିରାଶ ହେଇଯାଉଛେ ଯେ ଆମ ଦେଶ ବୁଡିଗଲା, ଇଏ ଗଲା, ବଦନାମ ହେଇଗଲା, ଆମ ଦେଶରେ ଏଇଟା ବାରମ୍ବାର ହଉଛି। ଇଏ ଗୋଟେ 132 କୋଟି 30 କୋଟି ଦେଶ, ଏତେ ବଡ ଦେଶ,
ତେଣୁ ବିଭିନ୍ନ ପ୍ରାନ୍ତରେ ଏଭଳି ହବା କଥା।
ସାର୍, ଏଇ ଯୋଉ ଟ୍ରେଣ୍ଡ ଆପଣ ଶ୍ୱେତପତ୍ର 2017ରେ ଦେଖୁଛନ୍ତି, ଏଥିରେ ଗୋଟେ ଚିନ୍ତାଜନକ ବିଷୟ ସେଭଳି କିଛି ଆସୁନାହିଁ। ଜନସଂଖ୍ୟା ବଢିବା ସହିତ କ୍ରାଇମର ଟ୍ରେଣ୍ଡ ବଦଳୁଛି ଆଉ ଅପରାଧୀ ମଧ୍ୟ ସେଇ ତୁଳନାରେ ଆଗକୁ ବଢିଛନ୍ତି।
ଆଗକୁ ବଢୁଛନ୍ତି। ଲୋକଙ୍କ ହାତକୁ ବର୍ତ୍ତମାନ ପଇସା ଆସିଲାଣି ବହୁତ। ତେଣୁ ସେଥିପାଇଁ ଯେକୌଣସି ଜାଗା ଗୋଟେ ଘରେ ପଶିଲେ, ଚୋରି କଲେ ଗୁଡାଏ ଟଙ୍କା ମିଳିଯିବ, ସୁନା ଫୁନା ମିଳିଯିବ। ଲୋକଙ୍କ ପାଖରେ ପଇସା ଅଛି, ଆଉ ଗୁଡାଏ ଲୋକଙ୍କର ଆବଶ୍ୟକତା ଅଛି, ତେଣୁ ଚୋରି ହେଉଛି, ସୁଯୋଗ ମିଳୁଛି ଏବଂ ସେମାନେ ଚୋରି କରୁଛନ୍ତି, ଡକାୟତି କରୁଛନ୍ତି ଏବଂ ଛିନତାଇ କରୁଛନ୍ତି। ଏସବୁ ହେଉଛି। ଏସବୁର ଦୁଇଟା, ୟାର ମୁକାବିଲା ପାଇଁ ଦୁଇଟା ଉପାୟ ଅଛି। ଗୋଟେ ହେଲା ୟା ପ୍ରିଭେଣ୍ଟିଭ, ତାକୁ କେମିତି ରୋକିବା। ଦ୍ୱିତୀୟ ହେଲା ତାକୁ କେମିତି ଧରିବା। ଏ ଦୁଇଟା ପାଇଁ ହେଲେ ଆମର ଭଲ, ଅଧିକ ଦକ୍ଷ ଇନଭେଷ୍ଟିଗେଟିଂ ତଦନ୍ତକାରୀ ଅଫିସର ଦରକାର। ଅଧିକ ଦକ୍ଷ ତଦନ୍ତକାରୀ ଅଫିସର ଦରକାର ହେଲେ ଆମକୁ ଯୋଉ ଥାନା ମାନଙ୍କରେ କଣ ହଉଛି ଆପଣ ଦେଖନ୍ତୁ। ଏବେ ଯୋଉ ଯେତିକି ସରକାର ବହୁତ ପୁଲିସ ମୁତୟନ କରୁଛନ୍ତି, ଆପଏଣ୍ଟମେଣ୍ଟ କରୁଛନ୍ତି, ନିଯୁକ୍ତି ଦଉଛନ୍ତି, କିନ୍ତୁ ସବୁ ପୁଲିସ ହଉଛନ୍ତି ଆର୍ମ ଫୋର୍ସେସ। ଥାନା ମାନଙ୍କରେ ନାହିଁ। ଥାନା ମାନଙ୍କ ସଂଖ୍ୟା ଯେତିକି ଅଛି, ମୁଁ ଯେକୌଣସି ସ୍ଥାନକୁ ଯାଉଛି କେତେବେଳେ ବୁଲିବା ପାଇଁ ଯାଇ ଦେଖେ, କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ହେଇଗଲାଣି, କିନ୍ତୁ ଲୋକ କାହାନ୍ତି? ଥାନା ଗୁଡାକ ବର୍ତ୍ତମାନ ଅଫିସର ଓରିଏଣ୍ଟେଡ ହେଇଯିବା କଥା। ଥାନା ଗୁଡାକରେ ବହୁ ସଂଖ୍ୟାରେ ଏଏସ୍ଆଇ, ଏସ୍ଆଇ ଏବଂ ହାବିଲଦାର, ହାବିଲଦାରଙ୍କୁ ଇନଭେଷ୍ଟିଗେସନ ପାୱାର ଦେଇଦେବା କଥା ଏବଂ ସଂଖ୍ୟା ବଢେଇବା କଥା। ସଂଖ୍ୟା ବଢେଇଲେ ସେଟା ହବ। ଏବଂ ଏଇ ଯୋଉ ପାଟ୍ରୋଲିଂ ହଉଛି, ପାଟ୍ରୋଲିଂ ଟା ଭୁବନେଶ୍ୱର ହଉଛି, କଟକ ହଉଛି, ନିଆଳିରେ ହଉଛି କି ନା କାକଟପୁରରେ ହଉଛି? ପାଟ୍ରୋଲିଂ ତ ହଉନି, ସେଟା ହେବାର ବନ୍ଦୋବସ୍ତ ନାହିଁ।
ଆଚ୍ଛା, ଶ୍ରୀଯୁକ୍ତ ମିଶ୍ର, ମୁଁ ଶେଷରେ ଆପଣଙ୍କଠୁ ଗୋଟିଏ ଜିନିଷ ବୁଝିବାକୁ ଚାହିଁବି। 67% ମାମଲାରେ ଚାର୍ଜସିଟ୍ ହଉଛି ସାର୍, ଏଇ ଫିଗର ଠିକ ରହୁଛି?
ଏଇ ଫିଗର ବହୁତ ଭଲ। 67% ଚାର୍ଜସିଟ୍ ହେବାଟା ବହୁତ ଭଲ। ଏବଂ କିନ୍ତୁ ଆପଣ ଦେଖିବେ, ମୁଁ ଥରେ ଇଏ ଡାଇରେକ୍ଟର ଭିଜିଲାନ୍ସ ଥିଲାବେଳେ ମୋର ଅଫିସର ପଠେଇଥିଲି ତାମିଲନାଡୁକୁ ବୁଝିବା ପାଇଁ, ତାଙ୍କର କାହିଁକି କନଭିକ୍ସନ ରେଟ୍ ବହୁତ ବେଶୀ ହଉଛି। ତାଙ୍କର କନଭିକ୍ସନ ରେଟ୍ ବେଶୀ ହୁଏ କାହିଁକିନା ତାଙ୍କର ଚାର୍ଜସିଟ୍ କେସ୍ ହଉଛି 50ରୁ 60%। ଆମର ଏଠି ଯଦି 80-85% ତଳକୁ ହେଲା, ତାହେଲେ ବିଧାନସଭାରେ ବହୁତ ପାଟିତୁଣ୍ଡ ହବ ଯେ କମିଗଲା କଣ ପାଇଁ। ଗୁଡାଏ କେସ୍ ବିଶେଷ ପ୍ରମାଣ ନଥାଇ ମଧ୍ୟ ଚାର୍ଜସିଟ୍ କରିଦିଆ ହଉଛି। ୟାର ଦୁଇଟି କୁଫଳ ହଉଛି। ଗୋଟିଏ ହେଲା କୋର୍ଟରେ କେସ୍ ଲଦି ହେଇଯାଉଛି, ଦ୍ୱିତୀୟ ହେଲା ଏଗୁଡା ସବୁ ଖଲାସ ହଉଛନ୍ତି। ତୃତୀୟ ହେଲା ଗୁଡାଏ ଲୋକ ଯିଏ ଅଭିଯୁକ୍ତ ସେ କୋର୍ଟକୁ ଗଲା କିଛି କଥା ନାହିଁ, ସାକ୍ଷୀ ଗୁଡା ହଇରାଣ ହେଇ ଧାଉଁଛନ୍ତି କୋର୍ଟକୁ। ତେଣୁ ଏଗୁଡା ସବୁ ଆମକୁ ଦେଖିବାକୁ ପଡିବ। ଏଗୁଡା ଯେତେ ଆମର
ସୋ ବେସିକାଲି ସାର୍, ଆପଣ ଗୋଟେ ବିବ୍ରତ କଲା ଭଳି କିଛି ଚିତ୍ର ଶ୍ୱେତପତ୍ର 2017
ନାଇଁ, ବିବ୍ରତ କଲା ଭଳି କିଛି ନୁହେଁ। ଏଥିରେ ଖାଲି କେତେ ଲୋକ ବିବ୍ରତ ହଉଛନ୍ତି, ୟାକୁ ରାଜନୀତିକରଣ କରାହଉଛି। ଏଥିରେ ତା ନ କରାଯାଇ ଯଦି ସମସ୍ତେ ଚାହୁଁଛନ୍ତି ଯେ ଅପରାଧଟା କମୁ, ତାହେଲେ ସେମାନେ ଗଠନମୂଳକ ପ୍ରସ୍ତାବ ଦିଅନ୍ତୁ। ଏଇଭଳିଆ ଖାଲି ସରକାର ଦାୟୀ, ଅମୁକ ଦାୟୀ, ସେ ଅମୁକ ଦେଶର ପ୍ରଧାନମନ୍ତ୍ରୀ ରିଜାଇନ କରନ୍ତୁ, ଏଗୁଡା ୟାର କରି କିଛି ଲାଭ ନାହିଁ।
ଓକେ, ଠିକ ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଆମ ସହିତ ସାମିଲ ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। କିନ୍ତୁ ଆଜି ଗୋଟିଏ ବଡ଼ ଧରଣର ଚିତ୍ର ବିଧାନସଭାରୁ ମଧ୍ୟ ଦେଖିବାକୁ ମିଳୁଥିଲା, ଯେତେବେଳେ ୟାକୁ ନେଇ ଏକ ରାଜନୈତିକ ଆରୋପ ପ୍ରତ୍ୟାରୋପ ବି ଆରମ୍ଭ ହୋଇଥିଲା। ଶ୍ରୀଯୁକ୍ତ ସମୀର ଦାସ ଆମ ସହିତ ସାମିଲ ହୋଇଛନ୍ତି, ବିଜୁ ଜନତା ଦଳର ବିଧାୟକ ତଥା ମୁଖପାତ୍ର। ଶ୍ରୀଯୁକ୍ତ ସମୀର ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସମୀର ଦାସ, ଆଜି ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଆଜି ବିରୋଧୀ ପ୍ରଶ୍ନ ଉଠାଉଥିଲେ, ଯେତେବେଳେ ଦିନକୁ 6ଟି ବଳାତ୍କାରର ଘଟଣା ସାମ୍ନାକୁ ଆସୁଛି ଶ୍ୱେତପତ୍ର ଜରିଆରେ।
ହଁ, ସେ କଥା ତ ନିଶ୍ଚିତ ଭାବରେ ହେଇଛି। ଦିନକୁ 6ଟି ଆସୁଛି ମାନେ କ୍ରମାଗତ ଭାବରେ ସବୁଦିନ ଯେ 6ଟା ଏମିତି ଆସିଛି ସେ କଥା ନୁହଁ, କିନ୍ତୁ ଗୋଟେ ସମୟରେ କଥାଟା ହେଇଛି। ତେଣୁ ଯେହେତୁ ହେଇଛି, ୟାକୁ ସ୍ୱୀକାର କରାଯାଇଛି। ଯାହା ସତ୍ୟ, କୌଣସି କଥା ସରକାର ଲୁଚାନ୍ତିନି ସରକାର ସମୟରେ। କିନ୍ତୁ ଆପଣ ଯଦି ଦେଖିବେ, ଏଇ ଯୋଉ କଥାଟି ଆପଣ କହୁଛନ୍ତି, ଗତକାଲି ଡିଜି ଗୋଟେ ପ୍ରେସ କନଫରେନ୍ସ କରିଛନ୍ତି, ଆପଣ ଦେଖିଥିବେ, ଯାହାକୁ କି ମାନ୍ୟବର ବିରୋଧୀ ନେତା ମଧ୍ୟ ସ୍ୱାଗତ କରିଛନ୍ତି ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯୋଉ ଯୋଉ ଘଟଣା ଗୁଡ଼ିକ ଘଟୁଛି ଏବେ ବର୍ତ୍ତମାନ ଭୁବନେଶ୍ୱର ସର୍ବାଗ୍ରେ ଅଛି, ନିର୍ଦ୍ଦିଷ୍ଟ ଭାବରେ ଦୁଇ ଚାରିଟା ଜିଲ୍ଲା କଥା, ମୟୂରଭଞ୍ଜ, ଭୁବନେଶ୍ୱର, କୋରାପୁଟ, ବାଲେଶ୍ୱର, ଏଇ ଯୋଉ କଥାଟି ହେଇଛି, ମୟୂରଭଞ୍ଜରେ 162, ଭୁବନେଶ୍ୱରରେ 125, 100, କୋରାପୁଟରେ 100, ଏଇ ସବୁ କଥାଟି ହେଇଛି। ସମସ୍ତଙ୍କର ପ୍ରଥମ କଥାଟି ହେଉଛି, ଏ କଥା ଗୁଡ଼ିକ ସମସ୍ତଙ୍କ ଯେତେ କେସ୍ ଘଟିଛି, ସଂଖ୍ୟାଧିକ କେସ୍ ତାଙ୍କ ସମ୍ପର୍କୀୟ ମାନଙ୍କ ଦ୍ୱାରା ହେଇଛି। ତେଣୁ ସେଟା ଗୋଟେ ବର୍ତ୍ତମାନ ସମସ୍ତଙ୍କଠାରୁ ଚିନ୍ତାଜନକ ବିଷୟ। ଏ କଥାକୁ ମଧ୍ୟ ପୋଲିସ ସ୍ୱୀକାର କାଲି କରିଛନ୍ତି ଡିଜି ତାଙ୍କ ପ୍ରେସ କନଫରେନ୍ସରେ ଏ କଥାଟି। ତେଣୁ ଏ କଥାରୁ ଗୋଟିଏ କଥା ଆପଣ ବୁଝନ୍ତୁ, ଯାହା ପୂର୍ବତନ ଡିଜି ମହୋଦୟ ବର୍ତ୍ତମାନ କହୁଥିଲେ, ଏତେ ବଡ ଜନସଂଖ୍ୟାକୁ ଆଧାର କରିକରି କିଛି ଘଟଣା ଯୋଉ ଘଟୁଛି, ତାହାକୁ ମଧ୍ୟ କିପରି ଭାବରେ ସ୍ପଷ୍ଟ ଭାବରେ ତାକୁ ନିରାକରଣ କରାଯାଇପାରିବ ଏବଂ ସେଥିପାଇଁ କଣ କଣ କରାଯାଇପାରିବ, ସେ କଥା ମଧ୍ୟ ସରକାର ଦୃଢତାର ସହକାରେ ନେଇଛନ୍ତି। ସମସ୍ତ ଯୋଉ ରେଡ୍ ଫ୍ଲାଗ କେସ୍ ହେଇଛି, ଆପଣ ଜାଣିଛନ୍ତି, ମୃତ୍ୟୁରୁ 79% ଯେତେ ପୋଲିସ ଏଇ ସବୁ କେସ୍ ଗୁଡ଼ିକ, ଯୋଉଗୁଡ଼ିକ ଆମର ମାଇନର ରେପ୍ କଥା, ତାକୁ ସରକାର ରେଡ୍ ଫ୍ଲାଗ କେସ୍ ହିସାବରେ ଗଣତି କରୁଛନ୍ତି। ତାର ପ୍ରୋସିକ୍ୟୁସନ ସ୍ୱତନ୍ତ୍ର ଭାବରେ ମନିଟରିଂ କରାହଉଛି ଏବଂ ସେଥିରେ 79% ମଧ୍ୟ ଦଣ୍ଡ ପାଇଛନ୍ତି, ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ମଧ୍ୟ ହେଇଛନ୍ତି। So government is doing the best. କଣ କରାଯାଇ ପାରିବ, ଯେହେତୁ ଘଟଣା ତ ଘଟୁଛି ନିଶ୍ଚିତ ଭାବରେ ଏବଂ ସମସ୍ତ ଆତ୍ମୀୟମାନଙ୍କ ଦ୍ୱାରା ଘଟୁଛି, ତେଣୁ ତାକୁ କେତେ ଦୂର କରାଯାଇପାରିବ, ପୋଲିସର କନସର୍ନ ମଧ୍ୟ ସେଥିପାଇଁ ବଢିଛି ଏବଂ ତାକୁ ମଧ୍ୟ ଦୃଢ ଭାବରେ ଦଣ୍ଡ
ସାର୍, ଅନ୍ୟ ଦିଗ ଗୁଡ଼ିକରେ ଅପରାଧର ସଂଖ୍ୟା, ଯେମିତି ଚୋରି କଥା କୁହାଯାଉ, ଲୁଣ୍ଠନ କଥା କୁହାଯାଉ, ଡକାୟତି କଥା କୁହାଯାଉ, ସଂଗଠିତ ଘଟଣା ଗୁଡ଼ିକ ଯେଉଁ ସାମ୍ନାକୁ ଆସୁଛି, ମାନେ ବର୍ତ୍ତମାନ ସମୟରେ ଅପରାଧ ଗୁଡ଼ିକ
ଦେଖିଥିବେ ମର୍ଡରରେ କମିଛି ଅନେକ କଥା ଗୁଡ଼ିକ। ଆଜି ମୁଁ ଇନିସିଏଟ କରୁଥିଲି ଆମର ସରକାରଙ୍କ ତରଫରୁ, ମୁଁ ଆଜି ସେ କଥା ବକ୍ତବ୍ୟ ଉପସ୍ଥାପିତ କରିଛି। ଅନେକ କ୍ଷେତ୍ରରେ ଘଟଣା ଗଲା ଥର ଆପଣ 16 ମସିହାରେ ଯାହା ହେଇଥିଲା, 17 ମସିହାକୁ ଅନେକ କ୍ଷେତ୍ରରେ କମ ହେଇଛି, ବିଭିନ୍ନ ଡାକୈତି
କିନ୍ତୁ ବଳାତ୍କାରର ଟ୍ରେଣ୍ଡଟା ସାର୍ ବଢିଥିବାର ଚିତ୍ର ଦେଖିବାକୁ ମିଳିଥିଲା।
ସେଇ କଥା ତ କୁହାହଉଛି, ତାକୁ ସ୍ୱୀକାର କରାହେଇଛି, ଏଥିରେ କିଛି ସନ୍ଦେହ କରିବାର କିଛି ନାହିଁ। ଏବଂ ଏ ସ୍ୱୀକାରୋକ୍ତିକୁ ମଧ୍ୟ କୁହାଯାଇଛି, ତାକୁ କୋଉପରି ଭାବରେ ମୁକାବିଲା କରାଯାଉଛି, କୋଉପରି ଭାବରେ ଦଣ୍ଡବିଧାନ କରାଯାଉଛି, କୋଉପରି ଭାବରେ ସେ କେସ୍ ଗୁଡ଼ିକ ଡିଲ୍ କରାଯାଉଛି, କିପରି ଭାବରେ ରେଡ୍ ଫ୍ଲାଗ କେସ୍ ମାଧ୍ୟମରେ ତାକୁ କରାଯାଉଛି, କିପରି 79% ସେଥିରୁ ଦଣ୍ଡ ପାଇଛନ୍ତି।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଇଏ ଏକ ଚିନ୍ତା କଲା ଭଳି ବିଷୟ ନୁହଁ, କାରଣ ଜନସଂଖ୍ୟା ବଢିବା ସହିତ ଅପରାଧର ଟ୍ରେଣ୍ଡ ବଦଳିଛି, ଅପରାଧ ବଢିଛି, କିନ୍ତୁ ଅପରାଧୀଙ୍କୁ ସେଇ ସମ ପରିମାଣରେ ଦୋଷ, ସେମାନଙ୍କର ଦୋଷୀ ସାବ୍ୟସ୍ତ ହେଉଛନ୍ତି, ଦଣ୍ଡବିଧାନ ମଧ୍ୟ ହେଉଛି, ଚାର୍ଜସିଟ୍ ମଧ୍ୟ ହେଉଛି। ଇଏ ଗୋଟିଏ ଘଟଣାକ୍ରମ, ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହିତ ଡିଲ୍ କରି ଆଗକୁ ବଢିଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ଦୁର୍ଭାଗ୍ୟର କଥା। ଇଏ କଥା ଯୋଉ କଥା କହୁଛନ୍ତି ଘଣ୍ଟ ଘୋଡେଇବାକୁ ରାଜ୍ୟ ସରକାର, ଏଥିରେ ବାସ୍ତବରେ ଅପରାଧ ସଂଖ୍ୟା ବଢୁଛି, ବଢୁଛି ମାନେ ଇଏ ଗୋଟେ ଅସମ୍ଭବ ପ୍ରକାର ବଢିବା ଭଳିଆ ଯୋଉଭଳି ଭାବରେ ବଢୁଛି। ଆଜି ନାବାଳିକା ଗଣଦୁଷ୍କର୍ମଠୁ ଆରମ୍ଭ କରିକି ପୁରା ଡକାୟତି, ହତ୍ୟାକାଣ୍ଡ ସବୁଥିରେ ସଂଖ୍ୟା ବଢି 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 ଚାଲିଛି। ଏବଂ ଆଉ ସବୁଠୁ ବଡ ଦୁର୍ଭାଗ୍ୟର କଥା ହଉଛି ଯେ ଯୋଉଭଳି ଭାବରେ ଦଣ୍ଡବିଧାନ ହବା ଆବଶ୍ୟକତା ଅଛି, ଯୋଉମାନେ ଅପରାଧୀ ତାଙ୍କ ଭିତରେ ଭୟ ସୃଷ୍ଟି ହବାର ଆବଶ୍ୟକତା ଅଛି, ସେ କଥାଟି ହିଁ ହଉନି। ପ୍ରସିକ୍ୟୁସନ ଆଜି ତାରିଖରେ ପ୍ରସିକ୍ୟୁସନର ପ୍ରକ୍ରିୟା ପୋଲିସର ଅବହେଳା ଯୋଗୁଁ କୁହନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ସରକାର ନ ସମ୍ଭାଳି ପାରୁଥିବା କାରଣରୁ ଆଜି ପ୍ରସିକ୍ୟୁସନ ପାଇଁ କୌଣସି ଅପରାଧୀର ଡର ନାହିଁ। ସେଇଟା ହଉଛି ସବୁଠୁ ବଡ ଦୁର୍ଭାଗ୍ୟର କଥା। ଇଏ କଥାକୁ ସରକାର କେମିତି ହ୍ୟାଣ୍ଡେଲ କରିବେ ସେ କଥା ସରକାର ଚିନ୍ତା କରନ୍ତୁ। ଓଡିଶା ପ୍ରଦେଶକୁ କୌଣସି ବି ଜାଗାରେ ଏଭଳି ଏକ ଅରାଜକତା ଭିତରକୁ ଠେଲିବା ପାଇଁ ଯୋଉ ଏ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି, ସେ ଉଦ୍ୟମ ତ ଥରେ ବନ୍ଦ ହବା ଦରକାର ଅଛି।
ଅର୍ଥାତ୍ ଇଏ ଗୋଟିଏ ଶ୍ରୀଯୁକ୍ତ ସମୀର ଦାସ ୟାର କିଛି ଉତ୍ତର ରଖିବାକୁ ଚାହୁଁଥିଲେ କି ଆପଣ?
ସିଓର। କଥା ହଉଛି, ଯାହା ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଇଏ କଥା କୌଣସି କଥା ସତ୍ୟ ଉପରେ ଆଧାରିତ ନୁହଁ। ଆଜି ଡକାୟତରେ 16 50 ଶୁଣନ୍ତୁ, ଶୁଣନ୍ତୁ, ଆପଣ
ଆପଣମାନେ ଯାହା ସ୍ୱୀକାର କରିଛନ୍ତି ସେଇ କଥା ଆମେ କହୁଛୁ। ଆପଣମାନେ ଯାହା ସ୍ୱୀକାର
ଶ୍ରୀଯୁକ୍ତ ହରିଚନ୍ଦନ, ଗୋଟେ
କହିଲା ବେଳେ ମୁଁ କହିବି,
କରିଛନ୍ତି ସେଇ କଥା ଆମେ କହୁଛୁ।
ମିନିଟ୍, ମୁଁ ଆପଣଙ୍କୁ ସ୍କୋପ ଦେବି।
ଆପଣ କହିଲା ବେଳେ ମୁଁ କହିବି, ଶୁଣନ୍ତୁ, ମୋ କଥା ଆଗ ଶୁଣନ୍ତୁ, ତାପରେ କହିବେ।
ଶ୍ରୀଯୁକ୍ତ ସମୀର ଦାସ ସାର୍,
ଡକାୟତରେ କମିଛି, ମର୍ଡରରେ କମିଛି, ଆପଣଙ୍କର ରେ କମିଛି, ବିଭିନ୍ନ କଥାରେ ଆପଣଙ୍କର ଅପରାଧ କମିଛି, କିନ୍ତୁ ଏ ଯୋଉ ରେପ୍ କଥାଟା ଆସିଛି, ନିଶ୍ଚିତ ଏଥିରେ ବୃଦ୍ଧି ହେଇଛି, ନିଶ୍ଚିତ ବୃଦ୍ଧି ହେଇଛି ଏବଂ ତାକୁ ରେଡ୍ ଫ୍ଲାଗ କେସ୍ କରାଯାଉଛି, ସ୍ୱତନ୍ତ୍ର ମନିଟରିଂ କରାଯାଉଛି ଏବଂ ତାର ସମସ୍ତ କରାହେଇକି 79% ଦୋଷୀ ସାବ୍ୟସ୍ତ ହେଲେଣି। କାଲି ଡିଜିଙ୍କ ପ୍ରେସ କନଫରେନ୍ସକୁ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ହରିଚନ୍ଦନ ନିଶ୍ଚିତ ଭାବରେ ଯାଇଥିବେ ୱିଥ୍ ରେକର୍ଡ। ଆଜି ମଧ୍ୟ ବିଧାନସଭାରେ ମୁଁ ତଥ୍ୟଭିତ୍ତିକ ରେକର୍ଡ ଆଜି ଉପସ୍ଥାପିତ କରିଛି ଯେତେବେଳେ ହୋମ ଡିପାର୍ଟମେଣ୍ଟର ଡିସ୍କସନ ବେଳେ। ତେଣୁ ଏପରି ରାଜନୈତିକ କଥା କହିବା ପାଇଁ ଭାରତୀୟ
ସମୀର ବାବୁ ଅନ୍ତତଃ
ଶ୍ରୀଯୁକ୍ତ ପୃଥ୍ୱୀରାଜ
ଜନତା ପାର୍ଟି ଯୋଉ କହୁଛି,
ଦେଖୁଥିବେ ସେ କଥା।
ହରିଚନ୍ଦନ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ,
ହୁଏତ ମିଛର ସୌଦାଗର ଲୋକଙ୍କ ପାଖରେ ପ୍ରମାଣିତ ହେଇସାରିଛନ୍ତି, ତେଣୁ ଏ କଥାକୁ ଲୋକ ବିଶ୍ୱାସ କରୁନାହାନ୍ତି।
ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କର ଶ୍ରୀଯୁକ୍ତ ହରିଚନ୍ଦନ।
ପୁରା ଏନସିଆରବି ର ରିପୋର୍ଟ ଅଲଗା କଥା କହୁଛି, ଓଡିଶା ସରକାର ଅଲଗା କଥା କହୁଛନ୍ତି। ତେଣୁକରି ଅନ୍ତତଃ ଇଏ ଯୋଉ ମିଥ୍ୟା ପ୍ରଳାପ ଅନ୍ତତଃ କରିବାର ଆବଶ୍ୟକତା ନାହିଁ।
ନାଇଁ, ମୁଁ ଆଜି କନଭିକ୍ସନର କୋର୍ଟର ବିଭିନ୍ନ
ଆଜି ତାରିଖରେ ମୁଁ ତ ଗୋଟିଏ କଥା ବହୁତ ସ୍ପଷ୍ଟ ଭାବରେ କହୁଛି, ସରକାର ଆଜି ତାରିଖରେ ଅପରାଧୀଙ୍କୁ ଦଣ୍ଡ ଦେବାକୁ ଏଇଥିପାଇଁ ଚାହୁଁନାହାନ୍ତି, କାହିଁକିନା ଅଧିକାଂଶ ଅପରାଧରେ ତାଙ୍କ ଦଳ ସହିତ ସମ୍ପୃକ୍ତ ଥିବା, ତାଙ୍କ ଶୁଭେଚ୍ଛୁରେ ସମ୍ପୃକ୍ତ ଯେତିକି ମହିଳାଙ୍କ ଜନିତ ଯେତିକି କାଣ୍ଡ ଘଟିଛି, ଏଠି ଇତିଶ୍ରୀଠୁ ଆରମ୍ଭ କରିକି ବେବିନା ପର୍ଯ୍ୟନ୍ତ, ମାଧବୀଲତା ପର୍ଯ୍ୟନ୍ତ ସବୁଥିରେ ସରକାର ଘଣ୍ଟ ଘୋଡେଇଛନ୍ତି ଏ ଘଟଣାକୁ। ତେଣୁକରି ସରକାର ଏଥିରେ ଯୋଉ ହାସ୍ୟାସ୍ପଦ କଥା ଯୋଉ କହୁଛନ୍ତି ସେଇଟା କହିବା ବନ୍ଦ କରନ୍ତୁ। ଆଇନ ଶୃଙ୍ଖଳା ରକ୍ଷା କରିବାର, ସାଧାରଣ ଲୋକକୁ ବଞ୍ଚେଇବାର ଅଧିକାର ହଉଛି ପୁରା ଦାୟିତ୍ୱ, ନୈତିକ ଦାୟିତ୍ୱ ହଉଛି ସରକାରଙ୍କର।
ଓକେ, ଶ୍ରୀଯୁକ୍ତ ସମୀର ଦାସ, ଶ୍ରୀଯୁକ୍ତ ସମୀର ଦାସ, ଶ୍ରୀଯୁକ୍ତ ସମୀର ଦାସ, ଆପଣ ଶୁଣିପାରୁଛନ୍ତି ଆଜ୍ଞା?
ହଁ, ଇଏ ତଥ୍ୟ ଭିତ୍ତିକ କଥା ନୁହଁ, ଇଏ କଥାର କୌଣସି ଅର୍ଥ ନାହିଁ। ଆପଣ ଦେଖିବେ ଡକାୟତରେ କମିଛି, ଇଥିରେ କମିଛି ଏବଂ ପରସେଣ୍ଟେଜ ଯୋଉ ଆପଣଙ୍କର କନଭିକ୍ସନ ପରସେଣ୍ଟେଜ, ଟିକେ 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 ମୁଁ ଅଲଗା ଆଡକୁ ଯାଉନି, କନଭିକ୍ସନ ପରସେଣ୍ଟେଜ କଥା କହୁଛି।
ନାଇଁ, କଥା ହଉଛି ସରକାରୀ ଲୋକ ସମ୍ପୃକ୍ତ ଅଛନ୍ତି ବୋଲି କନଭିକ୍ସନ ରେଟ୍ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଲଗା ଆଡକୁ ଯାଉଛି।
ମୁଁ ଆଜି ଦାଖଲ କରିଛି। କନଭିକ୍ସନ ପରସେଣ୍ଟ ବର୍ତ୍ତମାନ 16%କୁ ଯାଇଛି। ଯୋଉ 9% 9% କହୁଛନ୍ତି, ବିଭିନ୍ନ କୋର୍ଟର ଟୋଟାଲି କେସ୍ ଡିସ୍ପୋଜ ଏବଂ ଟୋଟାଲି 1028, ଏକ୍ଜାକ୍ଟ ଫିଗରଟି ନାହିଁ, 1028 କେସ୍ ଡିସ୍ପୋଜ ହେଇଛି। ସେଥିରୁ 300 କେତେ ଜଣ ଦଣ୍ଡ ପାଇଛନ୍ତି ଏବଂ 800 ଇଏ 700 କେତେ ଜଣ ଖଲାସ ହେଇଛନ୍ତି, ଆକ୍ୟୁଟାଲ ହେଇଛନ୍ତି। ତେଣୁ 16%କୁ ମଧ୍ୟ ଯାଇଛି। Government is serious, serious government ଅଛି ବୋଲି ଲୋକ ବିଶ୍ୱାସ କରୁଛନ୍ତି, ସରକାରକୁ ଆଣୁଛନ୍ତି। ତା କଥାରେ ତାଙ୍କର ପ୍ରଭାବିତ ହେଇକି ନାହିଁ। ତେଣୁ ଘଟଣା ଘଟିଛି, ଯୋଉ ରେପ୍ କଥାଟା ବଢିଛି, ତାକୁ ସରକାର ଦୃଢ ଭାବରେ ନେଇଛନ୍ତି। ଏବଂ ମୁଁ କହିଲା ବେଳେ କହିଲି, ସଂଖ୍ୟାଧିକ କେସ୍ ତାଙ୍କ ଆତ୍ମୀୟମାନଙ୍କ ଦ୍ୱାରା ଘଟୁଛି। ତେଣୁ ପୋଲିସ ସମ୍ପର୍କରେ କନସର୍ନ ପ୍ରକାଶ କରିଛି, ଏଫଆଇଆର କେସ୍ କରିଛି, ସ୍ୱତନ୍ତ୍ର ମନିଟରିଂ ହେଉଛି ଏବଂ ତାର ସଂଖ୍ୟା ଯୋଉ କଥା 69% ବର୍ତ୍ତମାନ କନଭିକ୍ସନ ବର୍ତ୍ତମାନ ସବୁ ହେଇଛନ୍ତି ଏ କେସ୍ ଯୋଉମାନେ ହେଇଛନ୍ତି। ତ government is serious about it ଏବଂ ଏ ବିଶ୍ୱାସ ଲୋକଙ୍କୁ ସରକାର ଦବା ପାଇଁ ଚାହେଁ ଏବଂ ଲୋକଙ୍କର ମଧ୍ୟ ବିଶ୍ୱାସ ସରକାର ଉପରେ।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ଜାଣିବାକୁ ଚାହିଁବି ସାର୍। ଆମେ ୟାକୁ ଗୋଟିଏ ଅପରାଧର ପୁରା ଘଟଣାକ୍ରମ ଯେତେବେଳେ ତଦନ୍ତ ଭିତରେ ରହୁଛି, ୟାକୁ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗକୁ ଆମେ ରାଜନୀତି ସହିତ ଯୋଡୁଛେ କି?
ଦେଖନ୍ତୁ, କୌଣସି ଜିନିଷ ରାଜନୀତି ନୁହେଁ। We are concerned କି ଓଡିଶା ପ୍ରଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବାକୁ ସରକାରଙ୍କ ପାଖରେ ନୈତିକ ଯୋଉ ଶକ୍ତି ଥାଏ, ସେ ଶକ୍ତି ଆଜି ଅଛି ବୋଲି। ତେଣୁକରି ସରକାର ଆଜି କୌଣସି ମାତ୍ରା ଅସହାୟତା ପ୍ରକଟ କରୁଛନ୍ତି। ଗୋଟେ ସମୟ ଥିଲା ଆମେ କହୁଥିଲୁ ଯେ ନକ୍ସଲ ମାନଙ୍କ ଘଟଣା ଘଟିକି ସେଠି ଓଡିଶା ପ୍ରଦେଶରେ ଛିନଭିନ ହଉଥିଲା। ଆଜି କେନ୍ଦ୍ରୀୟ ସହାୟତାରେ ନକ୍ସଲ ଦମନ ଆରମ୍ଭ ହେଲା। ତେଣୁକରି ଆଜି ରାଜ୍ୟରେ ନକ୍ସଲ କମିଲା ବେଳକୁ ଯୋଉ ଇଣ୍ଟରନାଲ ସିକ୍ୟୁରିଟି ଯୋଉଟା ରହିବା କଥା, ଯୋଉ କଥା ଗୃହ ବିଭାଗର ଗୋଟେ ପ୍ରମୁଖ ଦାୟିତ୍ୱ ଯେ ଯୋଉ ରାଜ୍ୟ ଭିତରେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତିକୁ ତାକୁ ସଜାଡ଼ିକି ରଖିବା କଥା, ଏ ପରିସ୍ଥିତିକୁ ସଜାଡ଼ିବା ପାଇଁ
କମ ସେ କମ ୟା ଭିତରେ ନଜର ରହିବ ଯେ ଏଇ ଯୋଉ ଚିନ୍ତାଜନକ ସ୍ଥିତି ବା ଏଭଳି ଯୋଉ ସ୍ଥିତିକୁ ନେଇ ଆମେ ବର୍ତ୍ତମାନ ସମୟରେ ଆଲୋଚନା କରୁଛେ, ଏଇ ସ୍ଥିତିରେ କମ ସେ କମ ସୁଧାର ଆସିବ ବୋଲି ଆମେ ଆଶା କରିବା, କାରଣ ବଳାତ୍କାରର ଯୋଉ ଫିଗର ସାମ୍ନାକୁ ଆସିଛି, ଏହା କୌଣସି ନା କୌଣସି ଜାଗାରେ ଚିନ୍ତାର ବିଷୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମୀର ଦାସ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।